तेरे बिना तू रहे ना तू मेरे बिना। ହାତରେ ଯଦି ମୁଁ ରାକ୍ଷୀ ବାନ୍ଧିବିନି, ଆଉ କାହା ହାତରେ ରାକ୍ଷୀ ବାନ୍ଧିବି? ନୁହଁ କି ଖାଲି ରାକ୍ଷୀଟା ମୁଁ ରାକ୍ଷୀ ଖାଲି ମୁଁ ଆଉ ମୋ ଭାଇ ଥିଲେ ବାନ୍ଧିଥାନ୍ତି, ସେମିତି କିଛି ନୁହଁ ଆଜ୍ଞା। ରକ୍ଷାବନ୍ଧନର ମାନେ ହେଉଛି ଏଇଆ, ଯିଏ ଆପଣଙ୍କୁ ବିପଦରୁ ରକ୍ଷା କରିପାରିବ।
ଏଣେ ଆମେ ଗପୁଛୁ, ଏଣେ ସେ ଦୀପକୁ ତେଜି ତେଜି ନିଭେଇ ସାରିଲାଣି।
କଣ
କହିବି କଣ୍ଢେଇ।
ହୁଳୁହୁଳି।
କିଏ ଜାଣିବ?
ବଡ ଭାଉଜ।
ରୁହ, ବାବା କମେଣ୍ଟ ବେଜି ହେଇଗଲି।
ଆଶୀର୍ବାଦ କରୁଛି, ସୁଖୀ ହ।
ଆଶୀର୍ବାଦ କରୁଛି, ସୁଖୀ ହୁଅ।
ଖୁବ ଶୀଘ୍ର ମୋ କୋଳକୁ ନାତି ଟିକେ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ସରିବନି, ଆଉ ଆଜି ଆମର 2 ଦିନ ହେଇଗଲାଣି ଅତିକ୍ରମ, କାହିଁକିନା ମୁଁ ବି ହାତରୁ ଆଉ ଖୋଲି ପାରୁନି। ଆଉ ଖୋଲିବି କାହିଁ, ବାନ୍ଧିବି କାହିଁ, ଖୋଲିବି କାହିଁ, ବାନ୍ଧିବି କାହିଁ? 2 ଦିନ ହେଇଗଲା ଆମର। କାଲି ଗୋଟେ ଦିନ ଗଲା, ଆପଣମାନେ ଦେଖିଥିବେ। ଆଉ ଆଜି ବି ଗୋଟେ ଦିନ ଆମର ରାକ୍ଷୀ ପୂର୍ଣ୍ଣିମା ଚାଲିଛି। ଆମର ଯେପର୍ଯ୍ୟନ୍ତ ମାନେ ରାକ୍ଷୀ ଆମର ସରିନି।
କାହିଁକି, କ'ଣ ପାଇଁ?
ଯେହେତୁ ଭାଉଜ କହିଲେ ସେ ତୋ ହାତରେ ବାନ୍ଧିବେ ବୋଲି କହୁଥିଲେ।
ହଁ, ଆଉ କଣ ନା?
କହିଲେ ମୁଁ ମୋ ସ୍ୱାମୀ ହାତରେ ବାନ୍ଧିବି।
ନା, ସେମିତି କଣ ହୁଏ ନା କଣ?
କାହିଁ, ସ୍ୱାମୀ ହାତରେ ବାନ୍ଧି ହେବନି ଭାଉଜ? ହଁ।
ଭାଉଜ, କଣ କରୁଛ ବା?
ହଁ।
ଥାଳି ସଜାଉଛ?
କଣ ମୁଁ ରେଡି କରୁଛି ବା।
ଲୋ ବୋପା ମା।
ଭାଉଜ ବର୍ତ୍ତମାନ ସଜାଡୁଛନ୍ତି।
ଏଇ ରାକ୍ଷୀଟା ମୁଁ କହିଲି ବାନ୍ଧିବି ବୋଲି, ନା, ଏଇଟା ମୋ ଭଉଣୀ ମତେ ସ୍ପେଶାଲ ପଠେଇ
ଏଇଟା, ଏଇ ରାକ୍ଷୀଟା ପଠେଇଛି ଆମର ଯିଏକି ମୁସ୍କାନ, ଆମ ବେପାର ପାଖ ଦୋକାନର ମୁସ୍କାନ, ଯିଏକି ସେ ସବୁ ବର୍ଷ ବାନ୍ଧେ, କାହିଁକିନା ମୋ ହାତରେ ଆଜି ବାନ୍ଧି ଦେଇଛି ଏଇଟା। ଏଇ ରାକ୍ଷୀଟା କହିଲା, ସୁବ୍ରତ, ଏଇଟା ସବୁଠାରୁ ମୋର ସୁନ୍ଦର ରାକ୍ଷୀ, ସେ କହିଲା। ଆଉ ଏଇଟା ଯିଏକି ଭାଇ ନଥିଲା, ସେଥିପାଇଁ ସେ ଭାଇ ପାଇଁ ପଠେଇ ଦେଇଛି। ଆଉ ବାକି ଇଏ ତମେ କଣ ଚାରି ଚାରିଟା ରାକ୍ଷୀ ସଜେଇଲେ, କଣ ବାନ୍ଧିବ?
ଦିଟା ବାନ୍ଧିବି, ମୁଁ ଲେଟ୍ ହେଇଗଲାଣି ତ, ଗୋଟେ ସକାଳର ଗୋଟେ।
ଭାଉଜ ଯେହେତୁ ଆଜି ଭାଇ ପାଇଲେନି, ସେଥିପାଇଁ ବାପା ବୋଉଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ନାଇଁ ନାଇଁ, ଆରେ ନାଇଁ, ଭାଇ ପାଇଲି ନୁହଁ, ସେ ତାର ଲେଟ୍ ହେଇଗଲା ନା, ତାର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ପରେ ଆସିଲା, ସେ ଲେଟ୍ରେ ଆସିଲା, 10ଟାରେ ଆସିଲା।
ମୋ କହିବା କଥା, ମୁଁ ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ, ତୁ ତାକୁ ବୁଲେଇ ପକେଇ କହିବୁ।
ସେ ଟିକେ ଏକ୍ସପ୍ଲେନ୍।
ଏକ୍ସପ୍ଲେନ୍।
ସିଏ ତ ତାଙ୍କର ଚାରି ଭଉଣୀ, ତାଙ୍କର ଭାଇ ନାହିଁ, ତେଣୁକରି ସେ ତାର ଇଏ ଭାଇ ପାଇଁ ପଠାଏ ଆମ ସେ ଯୋଉ ରୋଜି ନାନୀ ଇଏ ପାଖକୁ ପଠାଏ।
ଆରେ ମତେ ଭାଇ କରିଦଉନ।
ଆଉ ଏ ବର୍ଷ ମୁଁ ତାକୁ କହିଲି ପଠାଅ, ପଠେଇଲାନି। ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ମାନେ ଆପଣମାନଙ୍କର ପ୍ରିୟର କଣ୍ଢେଇ ଧନ, ଟିକେ ପାଟି ବନ୍ଦ କର, ମୁଁ ଟିକେ କହୁଛି।
ନିଦଟା ଛଡଉଛି।
ଧନ ମୋଡ଼ିଦେବ ସେ ଫାଇନାଲ କଣ୍ଡିସନ କରି ମୁଁ ତାକୁ ଉଠେଇ ନିଦ୍ରାରେ ସେ ଶୋଇଥିଲେ, କଣ୍ଢେଇ ରାଣୀ ଉଠେଇକି, ଯେହେତୁ କଣ୍ଢେଇ ରାଣୀ ଆଜି ନାଇଟ୍ ଡ୍ୟୁଟି ଟିକେ ଫ୍ରି ଅଛି, ଛୁଟି ଅଛି, ତେଣୁକରି ତାର ନିଶା ଚାଲିଛି, ଆମ ଠିକ ଘରେ ରାକ୍ଷୀ ବାନ୍ଧିବ।
ସିଏ ଗୋଟେ ଗୋଡ଼, ମୁଁ ଗୋଟେ ଗୋଡ଼। ଗୋଟେ ଦିନ ଛୁଟି।
ଯେହେତୁ ସେ ବାପା ମାର, ସେ ଆମର ଚାରି ଭଉଣୀ ହେଉଛି ଗେଲେ ବସର, ଏଠି ବି ସେ ଗେଲେ ବସର, ସେ କେତେବେଳେ ମାଡ଼ ଖାଇବ ମୋ ଠାରୁ ଠିକ ନାହିଁ, ସେ ମୋ ଚଣ୍ଡୀ ରୂପ ଦେଖିବି। ଆଉ ତେଣୁକରି ସିଏ ତାର ମନେ ତ କରିଛି ଆଜି, ମାନେ ଦିନମାନ ସାରା ଶୋଇପଡ଼ିଲା, ରାତି ନ ନିଦ୍ରା ହେଇଥିଲା 4 ଦିନ କାଳ ଶୋଇପଡ଼ି ତା ମନକୁ ଉଠି ଦେଖନ୍ତୁ ଆଜ୍ଞା କଣ ସବୁ ସଜଡ଼ା କରି ରାତି
ଠାକୁରଙ୍କଠୁ ଫୁଲ ନେଇ ଆସିଛି, ଠାକୁରଙ୍କ ଯୋଉ ପାଦ ତଳେ ଶୁଖି ଯାଇଥିଲା ନେଇ
ହେଲା ବାପା ବାବା ଠାକୁର।
ଆଣିକିରି ବାପାକୁ ମୋ ସ୍ୱାମୀ ମୋର ଉଠୁ ନଥିଲେ, ଇରେ କଣ କଣ୍ଢେଇ।
ବାପା ଉଠୁନଥିଲେ, ବାପା କହିଲେ ଯଦି ମତେ କିଏ ମୋଡ଼ିଦେବ ତାହେଲେ ମୁଁ ଉଠିବି। ଭାଉଜ କହିଲେ ନାଇଁ, ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ମୋଡ଼ିଦେବି, ଆଉ ଉଠ। ବାପା ଉଠିଛନ୍ତି।
ଉଠ। ଫକିକିନି ଫଣା ଟେକିକିରି ସେ ଉଠିଲେ, ବସିଛନ୍ତି।
ନାଇଁ, ସେ ତମକୁ ରାକ୍ଷୀ ବାନ୍ଧିବାର ମାନେ କାରଣ କଣ?
ମାନେ ଯେହେତୁ ମାନେ ତ ଭଉଣୀ ମାନଙ୍କର ଭାଇ ମାନେ ସୁରକ୍ଷା ଦିଅନ୍ତି, ସୁରକ୍ଷା କବଚ, ତେଣୁକରି ତା ମୁଣ୍ଡରେ ଆସିଛି, ଯେହେତୁ ସିଏ ତ ଶାଶୁଘର ବୋହୂ ହେଲା କି ଆମର ଝିଅ ହେଲା, ତୁ ତ ତା ସ୍ୱାମୀ ହବୁ, ବାନ୍ଧି ପାରିବନି, ଇଏ ତ ତାର ପୁଅ ହବ, ବାନ୍ଧି ପାରିବନି। ତେଣୁ ବାପା ମା ଯେହେତୁ ମାନେ ଠାକୁର ଠାକୁରାଣୀ ଗୁରୁଜନ, ବାପା ମା ବି
ବଡ ଭାଇ ସାନ ଭାଇ ଆଉ।
ହଁ, ତମେ ବଡ ଭାଇ, ମୁଁ ସାନ ଭାଇ ନା, ତମ ପାଟିରୁ କଥା ବାହାରୁନି।
ବାପା, ମୋଡାଟା ବା ହବ।
ମୋଡ଼ିବ ପୁରା କଣ୍ଢେଇ।
ଆଉ ମୁଁ ଆରମ୍ଭ କରେ, ନହେଲେ ବାପା ପୁରା ବ୍ୟସ୍ତ ହେଇଗଲେ।
ମୋଡ଼ା ହବ।
ଫ୍ୟାନଟା ମୁଁ ବନ୍ଦ କରିଦଉଛି।
ବନ୍ଦ କର।
ନହେଲେ ନିଆଁଟା ଲାଗିବନି।
ନାଇଁ, ଫ୍ୟାନ ଦେଇ ଦୀପ ଲଗାଅ।
ଫ୍ୟାନ ଦେଇ ଦୀପ ଲଗା ହବ?
ଏ କୋଉଠି ଲାଗିବନି ବା।
ଆଁ?
ଲାଗିବନି।
ନାଇଁ, ସେ ଯୋଉ କହୁଛି ଫ୍ୟାନ ବନ୍ଦ କରେ, ଏ ଫ୍ୟାନ ଦେଇ।
ରସଗୋଲା କାହାଣୀ ଟିକେ କହ ମାନେ।
କଣ ହେଇଛି?
ତୁ କଣ ରସଗୋଲା?
ରସଗୋଲା କାହାଣୀ କହୁଛି। ରସଗୋଲା ତ ରାତି 12ଟାରେ କୋଉଠି ମିଳିବନି, ଆମେ ବେପାରରୁ ଏବେ ଆଇଲୁ। ମତେ ଇଏ ବାଟରେ କହିଲା, ମାନସ
ଇଏ ଦେଖ ଲିଭିଗଲା ଭାଇ।
ଭାଇ କହିଲା ଆଉ ଆରେ ମିଠା ନବା, ଏ ମୋ ସ୍ତ୍ରୀ କହିଛି ମିଠା ନବା, ନହେଲେ ସେ କେମିତି କଣ ତାର ମନେ ପଇଲା, ନହେଲେ ଘରେ ମନେ ପଡ଼ିଥିଲା ସରିଥିଲା।
ଯାଉଛି।
ଲିଭି ଯାଉଛି, ତମେ ମାରିକି ରଖିବ ନା ଆଉ।
ରଖିବ ନା ଆଉ।
ମାରିକି ଏଇ ନେଲ, ଏମିତି କରିକି ଏମିତି ରଖିବ, ଆଞ୍ଜୁଳା ଭିତରେ ଏମିତି ରଖିବ।
ନାଇଁ, ଯଦି ବି ଲିଭିଗଲା, ଦିଟା କାଠି ଧରିବୁ।
ହଁ।
ଏତିକି ନୋ ମାଇଣ୍ଡ।
ନୋ ଆଇଡିଆ ନା ନୋ ମାଇଣ୍ଡ?
ନୋ ମାଇଣ୍ଡ ମାନେ ମାଇଣ୍ଡରେ ବୁଦ୍ଧି ନାହିଁ।
ହଁ, ଏଇ କଥାରୁ ମନେ ପଡ଼ିଲା, ଦୀପ କଥା। ଥରେ ମନ୍ଦିର ଯାଇଥିଲି, ତମର ମୋର ତ ଯାଇଥିଲେ, ଆଉ କଣ ଗୋଟେ ଆଉ ଜଣଙ୍କ ଦୀପରୁ ମୁଁ ଦୀପ ଲଗେଇ ଦେଇଥିଲି। କମେଣ୍ଟ ସମସ୍ତେ କରିଥିଲେ କି ଆଉ ଅନ୍ୟ ଜଣଙ୍କ ଦୀପରୁ
ଦୀପ ଲଗେଇବନି, କାହିଁକିନା ତମର ଯେତିକି ଇଏଟା ସିଏ ନେଇଯିବେ।
ଦୀପ
ଶୁଣ, ସେଇଠି
ସେଟା ଅଛି।
କଣ ପାଇଁ?
ମୁଁ ଜାଣିନାହିଁ।
ମୁଁ ସେଥିପାଇଁ ଯେତେବେଳେ ଯାଏନି କି, ସେଥିପାଇଁ ମୁଁ ମନ୍ଦିର ଦେହରୁ ଡିଏସ୍ଏଲ୍ ଗୋଟେ ସେ ନେଇକି ଯାଏ, ମୁଁ ଲଗେଇ ଫେର ଡିଏସ୍ଏଲ୍
ନାଇଁ, ନାଇଁ, ମୁଁ ସେଇ କଥା ନା, ସେଇ କଥା
ମୁଁ ସେଥିପାଇଁ ଆଜି ମାଗିକି ନେଲି ପା ଡିଏସ୍ଏଲ୍।
ରିଟର୍ନ କରେ।
ନାଇଁ, ଡିଏସ୍ଏଲ୍ ମାଗି ନେଲେ ଯେ, ସେଇ କଥା ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି। ଆଗ କାଳେ ତ କାହିଁ ସେମିତି ନଥିଲା ଯେ ଦିଆସିଲି ନେଇ ଯାଉଥିଲେ।
ନଥିଲା।
ଗୋଟାଏ ଦିଆସିଲି ଆଜ୍ଞା 2 ମାସ ନଉଥିଲୁ। କାଠି ଗଣି ଗଣି ଲଗେଇବୁ ପଛେ, ଡିବିରି ଲଗେଇକିରି 7 ଦିନ ରଖୁଥିଲେ, କିରାସିନି ଜାଳୁଥିଲେ, କିନ୍ତୁ ଦିଆସିଲି ସରୁନଥିଲା। ଦିଆସିଲି ସରିଲେ ଉପାସ ରହିଯିବୁ। ତେଣୁକରି ଏବେ କ'ଣ ମାନେ କୋଉ ନିୟମ କୋଉ ବହିରେ ଲେଖା ସେ କଥା ଆମେ ଜାଣି। ଆମେ ତ ମୂର୍ଖ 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 ମୂର୍ଖ, ସବୁଥିରେ ମୂର୍ଖ। ତେଣୁକରି ଏବେ ଯୋଉ ନିୟମ ବାହାରିଛି, ସମସ୍ତେ ଦିଆସିଲି ନେଇକିରି, ଆଉ ଯୋଉ ଦିଆସିଲି ନେଇକି ଯାଉଛନ୍ତି ମନ୍ଦିର, ମନ୍ଦିର ଯୋଉ ପୋଡ଼ି ହେଇଯାଉଛନ୍ତି ଶାଢ଼ୀ ନାହିଁ, ସେଇଟା କ'ଣ ସେ କୋଉ କୋଉ ନିୟମରେ ଲେଖା ଅଛି? ତେଣୁ
ମହାଦୀପ।
ମହାଦେବ। ତେଣୁ ମନରେ ଭକ୍ତି ଥିବା ଦରକାର। କାହା ଦୀପରୁ ଆଉ ଦୋକାନୀ ଯୋଉ ଦୀପ ତିଆରି କରି ଯେ ବିକୁଛି, ଦୋକାନ ଠାରୁ ଆମେ ଆଣୁଛୁ, ସେ ନାକରେ ହାତ ପୁରେଇ ମାନେ କୁଣ୍ଡା କୁଣ୍ଡି ହେଇକିରି ମୁଁ ସେ ଆମକୁ ସେ ଦୀପ ଦାନ କରୁଛନ୍ତି। ସେଇଟା କଣ?
ସେଇଟା ବୋଉ ଶୁଣ, ସେଇଟା ଉପର ବାଲା ଦେଖୁଛି।
ସେଟା ବା ଧର୍ମ ଚାଲିଛି, ସେ ଧର୍ମ ଏଇଟାକୁ ହିଁ ଧର୍ମ କୁହାଯାଏ।
ସେ ପାପ କେହି ନେବେନି। ତମେ ତମ କର୍ମ କଲ, ସିଏ ତା କର୍ମ କଲା।
କଲା, ବାସ୍।
କର୍ମ ଫଳ ସମସ୍ତେ ଦଉଛି।
କଥା ହଉଛି ଗୋଟିଏ, ଦେଖନ୍ତୁ, ମନ୍ଦିର ଯିବା ପୂର୍ବରୁ ମନ୍ଦିରରେ ଯୋଉମାନେ ବସିଛନ୍ତି ଆମର ଭକ୍ତମାନେ, ଆମେ ବି ଯେମିତି ଭକ୍ତ, ସେମାନେ ଯୋଉ ଦୁଃଖୀ ରଖି ବସିଛନ୍ତି, ପଇସା ମାଗୁଛନ୍ତି, ବାବୁ ହରି ବୋଲ, ବାବୁ ଓଁ ନମ ଶିବାୟ, ଜୟ ସାଇରାମ, ଯୋଉମାନେ କହୁଛନ୍ତି ସେମାନେ ହେଲେ ବଡ଼ ଭକ୍ତ। ତେଣୁ ଭଗବାନ ତାଙ୍କୁ ସବୁବେଳେ, ସିଏ ଭଗବାନ ସବୁବେଳେ ଡେଲି ଦର୍ଶନ କରୁଛନ୍ତି, ଭଗବାନ ଦୁଆର ମୁହଁରେ ଜଗିକି ସେ ବସିଛନ୍ତି। ଆମେ ଦିନ ଅଧେ ଯାଉଛୁ ଆସୁଛୁ। ତେଣୁକରି ଆପଣ ଯେଉଁମାନେ ଯାଉଛନ୍ତି ତାଙ୍କ ପାଖରେ ଯଦି ମାନେ କିଛିଟା ପ୍ରଦାନ କରି, ମାନେ ପଇସା ହଉ, ଯାହା ବି ଶାଢ଼ୀ ହଉ, ଯାହା ବି ପ୍ରଦାନ କରି ମନ୍ଦିର ଦର୍ଶନ କରିବେ, ତାକୁ କୁହାଯାଏ ଭକ୍ତି। ଆପଣ କହୁଛନ୍ତି ଦି ଆସିଲି ନେଇକିରି ଯିବ, କାହା ସଳିତାରୁ ଲଗେଇବନି, କାହା ଆମକୁ, ଆମେ ତ ଜାଣିନୁ, ମୂର୍ଖ ମୂର୍ଖ। ସେଇଟା ଆପଣମାନେ ଯୋଉ ଜାଣିଥାନ୍ତି ସେଇଟା ଆମକୁ ଟିକେ କହିବେ। ଗଲା ଏଣେ ଆମେ ଗପୁଛୁ, ଏଣେ ସେ ଦୀପକୁ ତେଦି ସେଦି ନିଭେଇ ସାରିଲାଣି। କଣ ତତେ କହିବି କଣ୍ଢେଇ, ତୁ କାହିଁକି ଆଜି ନାଇଟ୍ ଡ୍ୟୁଟି ପଡ଼ିଥିଲେ ଠିକ ହେଇଥାନ୍ତା।
କଣ ହଉଛି କଣ? କଣ ହଉଛି ମୁଁ ଜାଣିପାରୁନି।
ମୁଁ ମିଠା କଥା ଅଧାରୁ ଛାଡ଼ିଥିଲି।
ହଁ,
ମିଠା ଯେହେତୁ ଆଇଲା ବେଳକୁ ତାର ମନେ ପଡ଼ିଲା, ଭାଇର ମନେ ପଡ଼ିଲା କି ଆଉ ମିଠା ନେଇକି ଯିବା, ଭାଉଜ କହିଛି ମିଠା ନେଇକି ଯିବା। ମିଠା ଆଣିଲୁ। ମିଠା ସେ କହିଲା, ଭାଇ ଆଉ କିଛି ମିଠା ନାହିଁ, ସବୁ 15 ଟଙ୍କିଆ ମିଠା, 20 ଟଙ୍କିଆ ମିଠା, ଆଉ ଗୋଟେ ଡବା ଅଛି, ସେ ଡବାର ଦାମ ହଉଛି 150 ଟଙ୍କା।
150 ଟଙ୍କା।
ଆରେ କେତେ ପିସ୍ ପଇଛି ନା କେତେ ପିସ୍ ସେମିତି କିଛି ଆମର ମନେ ନାହିଁ, କିନ୍ତୁ ମିଠା ଦାମ ଅରେଞ୍ଜ ମିଠା।
ଅରେଞ୍ଜ ମିଠା।
ଅରେଞ୍ଜ ମିଠା ଲିକ୍ୱିଡ ପୁରା ଅରେଞ୍ଜ କଲର ହେଲା, ମାନେ ଶିରାଟା ମାନେ ଅରେଞ୍ଜ ମିଠା, ଗୋଟା ମିଠା। ମୁଁ କହିଲି ତାହେଲେ ଆମକୁ ଖୋଲିକି 4 ପିସ୍ ଦିଅ, ଆମର ଦରକାର ନାହିଁ।
ଏଇ ମିଠା?
ହଁ, ଶୁଣୁନା ବୋଉ, ମିଠା କଥା କହୁଛି, ଆମର 4 ପିସ୍ ଦିଅ, ଆମର ବେଶୀ ଦରକାର ନାହିଁ। ନା ଭାଇ, 5ଟା ନେଇଯାଅ, ଗୋଟା 12 ଟଙ୍କା ଲେଖା, 12 ପଞ୍ଚା 60। ତ 60 ଟଙ୍କା ଦେଇକି ମିଠା ନେଇକି ଆଇଛି 60 ଟଙ୍କା ମିଠା।
ଟଙ୍କାରେ ଇଏ ହଉଛି ଆମର ଅରେଞ୍ଜ ମିଠା।
ଅରେ ମୁଁ ଆଗ ମୋ ଦୀପ ଲିଭିଯିବ, ଆଗ ବନ୍ଦ, ଆଗ ବନ୍ଦ।
ନାଇଁ, ତେତେ ପଚରା ଯାଉଛି, ତୁ ତ ପାଠ ସାଠ ପଢୁଛୁ, ଆମେ ତ ଏତେ ଯାଏଁ ପଢିନୁ ଯେ ତୁ ବାପାଙ୍କ ହାତରେ କଣ ପାଇଁ ବାନ୍ଧନ୍ତି
ନାଇଁ, ମୁଁ ଆଗ ବାନ୍ଧି ସାରା କହିବି ତାକୁ।
ସେ କହିବ ତାପରେ।
ଦେ ବାନ୍ଧ।
ଓଳି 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 ପକା।
ଆଉ ସିନ୍ଦୁର କାହିଁ?
ଅଛି ସିନ୍ଦୁର ଭାଇ।
ଇଲୋ ବୋପା, ତ କିଛି କହନା।
ସିଏ ହୁଳୁ ହୁଳି ପକେଇବ।
ହୁଳୁହୁଳି ପକା।
ତୁ
କିଏ ପକା? ତୁ ପକା।
ତମେ ପକାଅ।
ନାଇଁ, ପକା ପକା।
ଆମେ ତ
ଆଉ ହବ ନାହିଁ।
ନାଇଁ, ପକା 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 ପକା।
ବାବା ହେଲା।
ତମେ ଫେର ମୋ ବାହାଘର କେମିତି ପକେଇବ ହୁଳୁହୁଳି?
ବାପା ହେଲା।
କିଏ ଜାଣିବ?
ତମେ ବଡ ଭାଉଜ ହବ।
ରୁହ, ବାବା ପାଇଁ କମେଣ୍ଟ ମାରିଲା ବେଳକୁ ବେଜିକି ହେଇଗଲି।
ହେଲା, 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 କଣ?
ଏମିତି କଣ ହଉଛି?
ଆମ ଘରେ ଆଜି ରାତି 12ଟାରେ ହୁଳୁହୁଳି ପଡୁଛି, ହେଲା ଲୋକ କହିବେ ଇଏ ବୋଧେ ଆଙ୍କର ବୋଧେ ହେଲା କଣ ପତ୍ର ବଢା ହେଲା ବୋଧେ।
ସେ କେମିତି ହୁଳୁ ହୁଳୁ ପକଉଛି? ହେଇ
କଣ ହେଲା?
କଣ ତୁ ଯେମିତି ଚିତି ସାପ ଯେମିତି ଯିବ
କର କଣ
ଆମର ହଉ ଯାଇ।
ଏମିତି ହେଲା ତୁ ସେମିତି
ସେତିକି କର, ନହେଲେ ଲୋକ ଏଇଆ ଭୋଗ ଖାଇବା ଘରୁ ପଳେଇ ଆସିବେ।
ହଁ। ପକେଇ ଦେ ଏମିତି ପଳେଇ ଏମିତି ପକେଇବୁ।
ମୁଁ ବେଶୀ ସମୟ ବସିବିନି।
ଧନ, ଏ ଧନ।
ବାବା ବାନ୍ଧିଲି। କଣ ରକ୍ଷା କବଚ?
ହଁ।
ହଁ, ରକ୍ଷା।
ରକ୍ଷା କରିବ?
ବାପା ରକ୍ଷା କର।
ରକ୍ଷା କରିବ।
ବାପା ରକ୍ଷା କରିବ? ଆଁ?
କଣ ତମ ପାଟିରୁ କଥା ବାହାରୁନି କହୁନ।
ରକ୍ଷା କରିବ ବାପା?
ଆମେ କି?
ଆଁ?
ବାପା ଆକୁ ପଛେ କାଢିଦେବେ, କିନ୍ତୁ ଆକୁ କାଢିବେନି।
ଛିଣ୍ଡିଲା ଯାଏଁ ରହିଥିବ।
ଯେପର୍ଯ୍ୟନ୍ତ ସେ ନିଜେ ନ ଛିଡ଼ିଛି ଆପଣ ରଖିଥିବେ।
ତ ଆଶୀର୍ବାଦ କର।
ହଁ।
ଗୀତ ଗାଅ, ଗୀତ ଗାଉନ।
ହଁ, ଗୀତଟା କଣ? ଭାଇ ତତେ ମୋର ରହିଲା ରାଣ।
ବୋଉ କିଏ ତମ ହାତରେ ରାକ୍ଷୀ ନାହିଁ ନା?
ଭାଇ ନୁହଁ ମୁଁ ତ ବୋହୁ, ବର୍ତ୍ତମାନ ବାନ୍ଧି ଦେ ମୁଁ ତ ଓଉ।
ତେଣୁକରି ତାର ଗୋଟେ ମାନେ ଗୋଟେ ବାପା ବୋଉ ହେଲେ ତାର ଚଳନ୍ତି ଠାକୁର ଠାକୁରାଣୀ। ତେଣୁକରି ବାନ୍ଧିଲେ ମୋତେ ସୁରକ୍ଷା ଦେବେ। ଯଦି ଆମ ପୁଅ
ଆସ୍ତେ, ହାତ ତଳେ ଦେ, ହାତ ତଳେ ଦେ ଧନିଆ, ହାତ।
ହଁ।
ହେଲା ହେଲା ବା।
ହଁ, ସେ ପିଲା।
ମିଠା ଜମା।
କଣ ଭଲ ଅଛି? ଅରେଞ୍ଜ ମିଠା।
ଦିଅ, ମୁଁ ଖାଇଦିଏ।
ଇଲୋ ଇଲୋ ଇଲୋ।
ସ୍ୱାମୀ ତମର ଆଗେ।
ନେ।
ଦିଅ, ଆଉ 12 ଟଙ୍କା ନେଇଛି ଟିକେ।
ଭଲ ଲାଗୁଛି।
ମୁଁ ଟିକେ ଆଗ ହାତ ଧୋଇକି ଆସେ।
ଯାଅ।
ଘର ସାରା ମୋର ଶିରା ପଡ଼ିବଲ ଝିଅ।
ପିମ୍ପୁଡ଼ି ଖାଇଗଲା।
ନାଇଟି ଡ୍ୟୁଟି ମାନେ ଯେମିତି ପଡୁଛି ଆସି ମଲାଙ୍ଗ ଭଳିଆ ପଡ଼ିଯାଉଛି। ଆଉ ଖାଇବା ପିଇବା କିଛି ନାହିଁ, ବାଧ୍ୟ ହେଇ ମୁଁ ତା ଉଠେଇ ଚାହା ପିଇ।
ଇଲୋ ଇଲୋ, ଇଆଡ଼େ ରାକ୍ଷୀ ବାନ୍ଧିଲେ କ୍ଷୀର ମରିଗଲା, କ୍ଷୀର ମରିଗଲା।
ବନ୍ଦ କରିଦେ, ବନ୍ଦ କରିଦେ।
କାହିଁ ଏମିତି ହଉଛ ପ୍ରିୟତମା?
ଟିକେ ସାଇଡ ଦିଅ।
ଆସ।
ହଁ।
ବାବା, ଏଇଠି ମୁଣ୍ଡିଆ ମାରିଲି।
ଆଶୀର୍ବାଦ କର, କର, କୁହ।
ପ୍ରଭୁ।
ଆଶୀର୍ବାଦ କରୁଛି, ସୁଖୀ ହ।
ଆଶୀର୍ବାଦ କରୁଛି, ସୁଖୀ ହୁଅ।
ଖୁବ ଶୀଘ୍ର ମୋ କୋଳକୁ ନାତିଟିଏ ଦିଅ, ମୋ କୋଳକୁ ନାତିଟିଏ ଦିଅ।
କୋଳକୁ ନାତିଟିଏ ଦିଅ।
ଏମିତି କ୍ଲୋଜ ହେଇଯାଅ ବାପା, ଧନିଆ, ଏଠି କ୍ଲୋଜ ହେଇଯାଅ ବାପାଙ୍କ ପାଖକୁ।
ଟିକେ କୁଣ୍ଢେଇ ଦିଅ, କୁଣ୍ଢେଇ ଦିଅ ତାକୁ।
ନାଇଁ, ମତେ ଖାଲି ଆଶୀର୍ବାଦ ଦରକାର।
ଏମିତି କ୍ଲୋଜ। ବୋପା ମା।
ବାଙ୍ଗେରାକୁ ବାଙ୍ଗେରା।
ବାପ ଝିଅ ପୁରା ଠିକ ଅଛନ୍ତି।
ମୁଣ୍ଡରେ ଆଶୀର୍ବାଦ, ହଁ, ଏଇଟା ଦରକାର।
କରିସାରିଲେଣି ବା।
ଓ, କରିସାରିଲେଣି?
ତମେ ଯୋଉ ଚାଖେଣ୍ଡକୁ ସିଏ ସେଇ ଚାଖେଣ୍ଡେ। ମୋ ଭଳିଆ ବୋଉଟିଏ ପଇଲା ନାହିଁ।
ହଁ, ପୁରା କପି ପେଷ୍ଟ।
ମତେ ନମସ୍କାର ହେଇଛୁ।
ହଁ।
କଣ ନାତି ନା ନାତୁଣୀ ହବ ବାପା? ବାପା, ନାତି।
ନାତି।
ଏକାଥରେ ଜାଳା ହେଇଯାଉ।
ବାପାଙ୍କର ପୁଅ ଦରକାର ବୋଉ ତମର।
ଏଇ।
ମୋର ଯାହା
ଜାଳା ହେଇଯାଉ, ଜାଳା।
ଇଏ କହୁଛି ଜାଳା।
ମାନେ ତା କଷ୍ଟ କରି ଛାଡ଼।
ତେଣୁକରି ନାଇଁ, ସେସବୁ କିଛି ନାହିଁ। ଭଗବାନଙ୍କର ଯେବେ ଦୟା ହବ ହବ। ବର୍ତ୍ତମାନ ସେ ପଢୁଛି, ପଢା ସରୁ, ତାପରେ ଦେଖିବା କଣ ଆଗକୁ।
ନା ନା, ସେମିତି କେମିତି ହବ ବା? ମୁଁ ବାହା ହେବି ମାନେ ମୋର ସାଙ୍ଗେ ସାଙ୍ଗେ ବାହା ହବ, ଆର ବର୍ଷକୁ ପିଲା ଛୁଆ।
କଣ ସେ ପଢୁଛି, ଗୋଟେ ପାଠ।
ମୁଁ ମୋ କଥା କହୁଛି ନା, ମୁଁ ମୋ ବାହାଘର କଥା କହୁଛି।
ଏ, ଆଉ ଟିକେ ଇଏ କରିଦିଅ, ଆଉ ଟିକେ ଫ୍ୟାନ କମେଇ ଦିଅ।
ଏଲୋ ବୋଉଲୋ।
ଆଉ କାହିଁ କମେଇବ?
ଟିକେ ହାଲକା କମେଇ ଦିଅ।
ଏଇ ସେ ମୁସ୍କାନ ରାକ୍ଷୀଟା ବାନ୍ଧିଲନି ତମ ସ୍ୱାମୀ ହାତରେ।
ନା, ବାନ୍ଧିବନି ସେ। ସେ କାଇଁ ବାନ୍ଧିବ ମୋର?
ଆଉ ମୁଁ ବାନ୍ଧିବି, ଦିଅ ତାକୁ।
ଦେବି।
ଦିଅ, ହଁ ଦିଅ, ସେଇ ରାକ୍ଷୀଟା ଦିଅ। ଏଇଠି ବା, ଏଇଠି ବା, ଖଟ ଉପରେ।
ଏ ତର ତର କାଇଁ ହଉଛ?
ଦିଅ, କ୍ୟାମେରାଟା ଦିଅ କଣ।
ନିଅ, କ୍ୟାମେରା ନିଅ।
ଭାଇ ସାଜିବ ଆଜି ଭଉଣୀ।
କେତେ ରାକ୍ଷୀ ସେ ବାନ୍ଧିଛି, ତା ହାତକୁ ଟିକେ ପକେଇବା କ୍ୟାମେରା। ଏ ଚାହିଁଲୁ, ତଥାପି ମନ ଅଶାନ୍ତି।
ତଥାପି ଆଜି ସମସ୍ତଙ୍କୁ କହିଛି, ମୋର ଆଜି ଏଇ ଜାଗା ରାକ୍ଷୀ, ମୋର ଆଜି ଏଇ ଜାଗା ରାକ୍ଷୀ। ରେ ଭାଇ, କିଏ ବାନ୍ଧିବ?
ଦୁବ ରାକ୍ଷୀ ମୁଁ ବାନ୍ଧିବି ତଥାପି
ତୁ ରୋଡ ଉପରେ ଠିଆ ହେଇଥାନ୍ତୁ, ନାଇଁ ଭାଇ 100 ଟଙ୍କା ନିଅ, ରାକ୍ଷୀ ବାନ୍ଧ, ସମସ୍ତେ ଯାଇକି ବାନ୍ଧିଥାନ୍ତେ ସେମିତି ହେଲେ। ଏଇଟା ମୁସ୍କାନ, ଯିଏକି ଆମର ମାନେ ଭଉଣୀ।
ଭଉଣୀ ତ ଆଉ।
ଜଣେ ପ୍ରତିବର୍ଷ ବାନ୍ଧେ।
ପ୍ରତିବର୍ଷ ବାନ୍ଧେ।
ସେ ଆଜି ପୁରା ଦୂରରୁ, ପୁରା ପୁରୀ ପାଖରୁ ସେ ଆସିଛି କେବଳ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଆଜି ଦ୍ୱିପହରେ ତା କଥା ଭାବିଲି, ମୁଁ କହିଲି ମୁସ୍କାନ କାହିଁ ଆସିଲାନି ନା ମେସେଜ କଲାନି, କିଛି କଲାନି, ଆସି ପୁରା ପହଞ୍ଚିଗଲା ଯେତେବେଳେ ମୁଁ କହିଲି ଏଇଠି ମୁସ୍କାନ ନା ଭାଇ ମୁଁ ସରପ୍ରାଇଜ ଦେବି ତମକୁ, ସେଥିପାଇଁ ମୁଁ ଆଇଛି। ସେଇ ରାକ୍ଷୀଟା ମୋ ହାତରେ ଦେଖ, ମୋ ହାତରେ ବନ୍ଧା ହେଇଯାଇଛି ଅଲରେଡ଼ି, ସେଥିପାଇଁ ସେ ଭାଇ ପାଇଁ ଦେଇ ଦେଇଥିଲା।
ସେ ଯେହେତୁ ମୁସ୍କାନ ହଷ୍ଟେଲରେ ପାଠ ପଢୁଥିଲା,
ବଢିଆ ହେଇଛି ରାକ୍ଷୀଟା।
ରାକ୍ଷୀଟା ଭଲ ହେଇନି? ଭଲ ହେଇଛି।
ସେ ସେତେବେଳୁ ଭାଇ ରାକ୍ଷୀ ସବୁ ବର୍ଷ ସେ ବାନ୍ଧେ ରାକ୍ଷୀ।
ସେ ସବୁ ବର୍ଷ ବାନ୍ଧେ।
ଏ ଜୋର ବାନ୍ଧିଲୁ ବୋପା।
ବାହାଘରକୁ ବି ଆସେ, ବାଇଣୀ ବାହାଘରକୁ ଆସିଥିଲା, ଯୋଉ ପବନା ବାହାଘରକୁ ଆସିଥିଲା।
ଚିପି ପକଉଛୁ, ବୋଉ, ମାଉଁସ ବାହାରି ଯାଉଛି। ତୁ କୋ ରାକ୍ଷୀ ବନ୍ଧା ଶିଖିଛୁ?
ଝିଅ ପିଲା ସିନା ସଫ୍ଟରେ ବାନ୍ଧିବେ, ଆମେ ପୁଅ ପିଲା ଆମେ ଟାଣ।
ତାକୁ କଣ ଦେଲ?
ଟାଣ।
ମୁଁ ଗୋଟେ 30 ଟଙ୍କା ଡେରି ମିଲ୍କ ଦେଲି। ସେ ନିଏନି, ସେ ମୋ କତିରୁ କିଛି ନିଏନି।
ସେ ଓଲଟା ଦିଏ।
ସେ ଓଲଟା ଦିଏ। ମତେ କହିଲା କଣ ଦରକାର? ମୁଁ କହିଲି ସବୁ ବର୍ଷ ଆସେ, ମୋ ହାତରେ ରାକ୍ଷୀ ବାନ୍ଧେ, ସେଇଟା ମୋର ଦରକାର, ଆଉ କିଛି ଦରକାର ନାହିଁ।
thank you ମୁସ୍କାନ। ଆଉ ଯାହା ହଉ, ବଢିଆ ରାକ୍ଷୀଟା ହେଇଛି, ସୁନ୍ଦର ଲାଗିଲା। ମୁଁ ଦେଖ ରାତି 12ଟାରେ ତୋ ରାକ୍ଷୀ ବାନ୍ଧିଲି, ହେଲା ଖୁସି?
ଏଇ ରାକ୍ଷୀଟା କିଏ ଦେଇଛି?
ଏ ରାକ୍ଷୀଟା ଜଣେ ଦେଇଛି।
ବଢିଆ ଦେଖାଯାଉଛି।
ଭଲ।
ଇଏ ଦେଇଛି ନା ଜଣେ ଦେଇଛି?
କିଏ ଦେଇଛି?
ସେ ଗୋଟେ ଭଉଣୀଟା।
ଓ, ବଢିଆ ଲାଗୁଛି।
ବଢିଆ ଲାଗୁନି?
ହଁ।
ମୁଁ ଦେଖିନଥିଲି ବା।
ଗୋଲାପ ବସିଛି ତା ଉପରେ ନା।
ବାଇଣୀ ରାକ୍ଷୀ କୋଉଟା? ଏଇ ଗୋଲାପଟା।
ବାସୁଛି।
ଦିଦି କୋଉଟା ଦେଇଛନ୍ତି?
ବାଣୀ ରାଖିବା ଇଏ ହେଇଗଲାଣି।
ଜଗନ୍ନାଥ ଏବେ ପହଡ଼ ପଡି ସାରିଲାଣି।
ଠିକ କଥା କହିଲା।
କୋଉଠି?
ପହଡ଼ ପଡି।
କାହିଁକିନା ମୋ ହାତରେ ବି ନାହାନ୍ତି, ମୋ ହାତରେ ବି ସେ ପହଡ଼ ପଡିଗଲେଣି।
ତାର ଇଚ୍ଛା ଥିଲା ଦୁବ ରାକ୍ଷୀ, ବଡ ରାକ୍ଷୀ। କଣ ତମେ ଓହ୍ଲେଇ ଦେଲ କଣ ଜି? ତମ ସିନ୍ ସରିଗଲା? Okay, bye.
ଶୋଇବେ।
ବାପାଙ୍କର ଏବେ ଦରକାର ମୁଡା, ଯେ କି ଭାଉଜ ଏବେ କଷ୍ଟ ତମର ପଇଲା, କାହିଁକିନା ତମେ ଏବେ ମୁଡି ଦେଲେ ବାପା ଶୋଇବେ, ନୁହଁ କି ବାପା?
ତ ଦର୍ଶକ
ଆଚ୍ଛା, ନାଇଁ, ଦର୍ଶକ ବନ୍ଧୁ ଯେ ଆମେ ଶୁଣ, ମୋ କହିବା କଥା କଣ୍ଢେଇ କଣ ପାଇଁ ମାନେ ବାପା ବୋଉଙ୍କୁ ବାଛିଲା କି ନାଇଁ, କଣ କୁଆଡେ ଯାଉଛ?
ମୁଁ ମୋଡ଼ିଦେବି। ମୁଁ ମୋଡ଼ିଦେବି।
ବାପା ବୋଉଙ୍କୁ କଣ ପାଇଁ ବାଛିଲା? ସମସ୍ତେ ବି ଅଲଗା କିଏ ଅଛନ୍ତି ବି ହେଇପାରିବେ କି କଣ? ବାପା ବୋଉଙ୍କୁ ସ୍ପେଶାଲ କଣ ପାଇଁ ବାଛିଲା କଣ୍ଢେଇ ମୋର, ଆମେ ଦୀପଦ କଥା ଶୁଣିବା।
ଆପଣମାନେ ଶୁଣନ୍ତୁ।
କ୍ୟାମେରାଟା ଦିଅ। ବର୍ତ୍ତମାନ କଣ୍ଢେଇ ମୁହଁରୁ ଦୁଇ ପଦ ଅପେକ୍ଷା କରୁଛନ୍ତି ଆମର 1,41,000, 42,000 ଦର୍ଶକ।
ତମେ ଏମିତି କୁହନି, ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି।
କୁହ।
ଆଜି ହେଉଛି ଗୋଟେ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଛୋଟିଆ ଦି ପଦ ଗୀତ, ବେଶୀ ବି ମନେ ନାହିଁ, ଗୋଟେ ପଦ ଲାଇନ୍ ଖାଲି ଗାଇବି, ଯୋଉଟା ମୋ ଫେଭରେଟ୍ ଗୀତ, ମାନେ ମୋତେ ହିଁ ଯେତେବେଳେ ଗୀତଟା ଶୁଣେ ବହୁତ ଭଲ ଲାଗେ। धागों से बंधा एहसास दिल के रिश्ते का रिश्ता ये अपना, रब के रुबाई, मैं न हूँ ना मैं तेरे बिना, तू रहे ना तू मेरे बिना, मैं रहूँ ना मैं तेरे बिना, तू रहे ना तू मेरे बिना, धागों से बांधा एहसास तुझके मिलने का रिश्ता ये अपना, रब के रुबाई, मैं रहूँ ना मैं तेरे बिना, तू रहे ना तू मेरे बिना। ବାସ୍, ଦି ପଦ।
ବଢ଼ିଆ ଲାଗିଲା।
ଭଲ ଲାଗେ ଗୀତଟା ମତେ ସବୁବେଳେ।
ମାନେ ହଉ ହେଲା, ଗୀତ ତ ଶୁଣିବା ପାଇଁ ବହୁତ ଦର୍ଶକମାନଙ୍କର ଅନୁରୋଧ ଅଛି। କଣ୍ଢେଇ ଭାଉଜ ମୁହଁରୁ ପଦେ ଗୀତ ଶୁଣିବୁ, ଆଉ ମାନେ ମମିଙ୍କ ମାନେ ମାଆଙ୍କ କଠରୁ ଗୀତ ପଦେ ଶୁଣିବୁ। ଆଉ ତେଣୁକରି ଆପଣମାନେ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆଜି ଟିକେ କଣ୍ଢେଇ ଫ୍ରି ହେଇଯାଇଛି, ନାଇଟ୍ ଡ୍ୟୁଟି ଫ୍ରି ହେଇଯାଇଛି ବୋଲିକିରି ଆଜି ଖାଲି ବେଙ୍ଗ ଭଳିଆ ଡେଉଁଛି, ଏପଟ ସେପଟ ଏପଟ ସେପଟ ହେଉଛି। ତେଣୁକରି ସେ ତା ମୁହଁରେ ଆମେ ଶୁଣିବୁ ଆମକୁ କ'ଣ ପାଇଁ ବାପା ବୋଉକୁ ରାକ୍ଷୀ ସେ ବାନ୍ଧିଲା। ଏଥର କଣ୍ଢେଇ
ବାସ୍, ମୁଁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି କହିବା ପାଇଁ ଚାହୁଁଛି।
କୁହ।
ମାନେ ଆପଣ ତ ଜାଣିଛନ୍ତି ନାଇଟ୍ ଡ୍ୟୁଟି ଚାଲିଥିଲା, ଆଉ ନାଇଟ୍ ଡ୍ୟୁଟି ଏତେ କଷ୍ଟ, ଇଚ୍ଛା ହେଉଛି ଛାଡ଼ିଦେବା ପାଇଁ। ତ ଆଜି ସକାଳୁ ସକାଳୁ ମାନେ କାମ ସମସ୍ତେ ପିଲା ଯେତେ ଥିଲେ ଆମର ସବୁ ସମସ୍ତେ ଜଲ୍ଦି ଜଲ୍ଦି କାମ ସାରୁଛନ୍ତି, କେମିତି ଜଲ୍ଦି ସାରିକି କେମିତି ଫଟାଫଟ ଘରକୁ ଯିବେ ସମସ୍ତଙ୍କର ଇଚ୍ଛା। ଯାହାକୁ ପଚାରିବି, ମୁଁ ଆଜି ଦିଦି କ'ଣ ଏତେ ଜଲ୍ଦି? ନା ନାଇଁ ନାଇଁ, ଜାନ ଆଜି ଗଲେ ମୋ ଭାଇ ବା ଅପେକ୍ଷା କରୁଛି, ମୁଁ ତାଙ୍କୁ ଯାଇକି ରାକ୍ଷୀ ବାନ୍ଧିବି। ମୁଁ କହିଲି ଓହୋ ଆଚ୍ଛା ହଉ। ଆଉ ତ ସମସ୍ତେ ଏମିତି କହିଲେ। ତାପରେ ଦିଦି ଆମର ଆସିଲେ, ମୁଁ ବି ତାଙ୍କୁ ସେଠୁ ତାପରେ ମୋତେ କହିଲେ ହଉ ତୁ ପଳା। ସେ ବି ଜାଣିଛନ୍ତି ଆଜି ଭୁଲ କରିଥିଲେ ବି ଆଜି କିଛି କହିବେନି, ସେ ଭଲ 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 ଦିନରେ କେବେ କିଛି କୁହନ୍ତିନି। ତ ଆଜି ମୋତେ କିଛି କହିଲେନି, କହିଲେ ତୁ ପଳା। ତାପରେ ମୁଁ ଆସିଲି, କିନ୍ତୁ ମୋ ମନରେ ଟିକେ କଷ୍ଟ ଥିଲା, କାରଣ ଅନ୍ୟମାନଙ୍କୁ ଯେତେବେଳେ ଦେଖେ ତ ମୁଁ ସେତେବେଳେ ମାନେ ମନକୁ ନିଜକୁ ମାନେ କୋଶ୍ଚିନ୍ କରେ କି ଆଉ ଭଗବାନ, ସେଇ ତ ଆପଣ ଜାଣିଛନ୍ତି ଆମର ଜଗନ୍ନାଥ। ତ ମୁଁ ସବୁବେଳେ ଭାବେ ପ୍ରଭୁ ଆପଣଙ୍କର ଭଉଣୀ ଅଛି ନା, ତ ଆପଣଙ୍କଠି ସୁଭଦ୍ରା ମାନେ ମା ବାନ୍ଧି ଦେଉଛନ୍ତି ରାକ୍ଷୀ, ତ ଆପଣଙ୍କ ସମ୍ପର୍କ ବହୁତ ଭଲ। ତ ମୋର ବି ଇଚ୍ଛା ହେଉଥିବ ମୋ ଭଳିଆ, ମୁଁ କେବଳ ନୁହଁ, ମୋ ଭଳିଆ ଅନ୍ୟ ଭଉଣୀମାନେ ହୁଅନ୍ତୁ କି ଅନ୍ୟ ଭାଇମାନେ ହୁଅନ୍ତୁ, ଯେଉଁମାନଙ୍କର ଭଉଣୀ ନାହାନ୍ତି କି ଭାଇ ନାହାନ୍ତି, ତ ସେମାନେ ବି ଅନେଇକି ବସିଥିବେ। ଆଜି ଦିନଟା ତାଙ୍କ ପାଇଁ ବହୁତ ମୋତେ ଲାଗେ କଷ୍ଟଦାୟକ, ଯେମିତି ମୋତେ ଲାଗେ, ମୁଁ କହୁଛି ତ ମୋତେ ଲାଗେ, ମୋତେ ଏମିତି କିଛି ମୁଁ କହେ ମା ସେମାନଙ୍କୁ ଦେଖିଲେ ଲାଗେ କି ସେମାନେ କେତେ ତାଙ୍କ ବଣ୍ଡିଙ୍ଗଟା କେତେ ଭଲ, କାଶ ମୋର ବି ଏମିତି ଗୋଟେ ଭାଇ ଥାନ୍ତା, ମୁଁ ଅପେକ୍ଷା କରିଥାନ୍ତି ଡ୍ୟୁଟିରୁ କେମିତି ଜଲ୍ଦି ଯାଇକି ମୋ ଭାଇ ପାଖରେ ପହଞ୍ଚିବି, କି ମୋ ଭାଇ କେମିତି ଜଲ୍ଦି ଆସି ମୋ ପାଖରେ ପହଞ୍ଚିବ ରାକ୍ଷୀ ପାଇଁ।
ସୁବ୍ରତ ଟିକେ ଫ୍ୟାନ୍ କମା।
ତ ଏଇ ଦିନଟା ବହୁତ ଏକ୍ସାଇଟେଡ଼ ଥାଏ, କିନ୍ତୁ ଭଗବାନ ତ ମୋତେ ସେ ସୁଯୋଗ ଦେଇନାହାନ୍ତି। ଏଥିପାଇଁ ମୋ ବାପା ବୋଉଙ୍କୁ ବି ମୁଁ କେବେ କିଛି ପଚାରେନି, କାରଣ ମୁଁ କିନ୍ତୁ ସେ ଜଗନ୍ନାଥଙ୍କୁ ବି ପଚାରେ, ପ୍ରଭୁ ଏମିତି କଷ୍ଟ କାହିଁକି ଦେଲ, ମୋତେ ବି ଗୋଟେ କାଶ ଭାଇ ଦେଇଥିଲେ ମୁଁ ବହୁତ ମାନେ ଖୁସି ହେଇଥାନ୍ତି। ତ ସେମିତି କିଛି ନୁହଁ। ଆଉ ତ ଅନ୍ୟମାନଙ୍କୁ କିନ୍ତୁ ବାନ୍ଧିଲେ ଠିକ୍ ଅଛି, କୁହନ୍ତି ଧରମ ଭାଇ ଧରମ ଭାଇ, କିନ୍ତୁ ସେଇ ଫିଲିଙ୍ଗସ୍ ନଥାଏ, ମୋତେ କାହିଁ ଲାଗେନି ସେମିତି ଫିଲିଙ୍ଗସ୍ ଥାଏ। ଆଉ ନିଜ ଭାଇ ନିଜ ଭଉଣୀଟି ବାନ୍ଧିଲେ ଯେଉଁ ମାନେ ଆନ୍ତରିକତା ଥାଏ, ସେଇଟା କାହିଁ ଅନ୍ୟମାନଙ୍କଠି ମୋତେ ଏତେ ଖାସ୍ ମାନେ ଫିଲ୍ ହୁଏନି। କିନ୍ତୁ ତଥାପି ମୁଁ ପ୍ରତିବର୍ଷ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧେ, ନ ଯାଇପାରିଲେ ବି ତାଙ୍କ ପାଇଁ ରାକ୍ଷୀ ପଠାଏ। ଏଇ ବର୍ଷ କିନ୍ତୁ ତାଙ୍କ ଦେହ ଏତେ ବି ଖରାପ, ଆଉ ମୋର ଡ୍ୟୁଟି ଭିତରେ ମୁଁ ଏତେ ବ୍ୟସ୍ତ ରହିଯାଇଛି, ତାଙ୍କ ପାଖକୁ ରାକ୍ଷୀଟା ବି ପଠେଇ ପାରିନି, କଥା ବି ହେଇପାରିନଥିଲି, କାରଣ ମୋ ନାଇଟ୍ ଡ୍ୟୁଟି ଯେହେତୁ ଥିଲା। ତାଙ୍କୁ ଫୋନ୍ କଲା, ଆଜି ଫୋନ୍ କଲି 3ଟା 4ଟା ବେଳକୁ, ଯେତେବେଳେ ମୋତେ ଭଲ ଲାଗିଲା ଟିକେ ଫୋନ୍ କଲି। ଫୋନ୍ କଲା ବେଳକୁ ସେ ଉଠେଇଲେନି। ତାପରେ ଦିଦି ଫୋନ୍ କରି କହିଲା ନାଇଁ ଭାଇନାଙ୍କ ଦେହ ବହୁତ ଖରାପ ଅଛି। ତ ମୋତେ ଆହୁରି ବେଶୀ କଷ୍ଟ ଲାଗିଲା କି ଆଜି ଭଳିଆ ଦିନରେ ବି ତାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ମନଟା ଟିକେ କଷ୍ଟ ହେଲା, ସେମିତି କିଛି ନୁହଁ। ଆଉ ବାପା ବୋଉଙ୍କୁ ବାନ୍ଧିବାର ମେନ୍ ରିଜିନ୍ ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ନୁହଁ କି ଖାଲି ଭାଇ ଆଉ ଭଉଣୀର ସମ୍ପର୍କ, ଏଇଟା ହେଉଛି ଗୋଟେ ଏମିତି ପବିତ୍ର ସମ୍ପର୍କ। ମାନେ ଆପଣ ରକ୍ଷାବନ୍ଧନ ହେଉଛି, ଇଏ ହେଉଛି ଗୋଟେ ରକ୍ଷାବନ୍ଧନ ତ ରକ୍ଷା କବଚ ଯାହାକୁ କହିବା। ଆମେ ଯାହାକୁ ବାନ୍ଧିବା, ଗୋଟେ ଭଉଣୀ ଗୋଟେ ଭାଇ ହାତରେ ଏଇଥିପାଇଁ ବାନ୍ଧିଥାଏ କି ତା ଭାଇ ତାକୁ ପ୍ରତି ବିପଦରୁ ରକ୍ଷା କରିବ, ରକ୍ଷା କବଚ ଭଳିଆ ତା ଆଗରେ ଯାଇ ଛିଡ଼ା ହେବ ଏବଂ ତାକୁ ସବୁ ଜିନିଷରେ ତାର କେୟାର ନେବ, ସବୁ ପ୍ରତିବନ୍ଧକର ଆଗେ ଯାଇ ଛିଡ଼ା ହେଇକି ତାକୁ ସପୋର୍ଟ କରିବ, ସେଇଟା ହେଉଛି ରକ୍ଷାବନ୍ଧନର ମାନେ। ତ ମୁଁ ଭାବିଲି କି ମୋ ରକ୍ଷା କବଚ କେଉଁମାନେ, ଯାହା ପାଖରେ ମୁଁ ଏବେ ଅଛି, ଯେଉଁଠିକି ମୁଁ ଆସିଛି। ଆଉ ଗୋଟେ କଥା ହେଉଛି, ମୁଁ ସକାଳୁ ଆସିକି ପହଞ୍ଚିଲି, ଏତେ ଟାୟାର୍ଡ଼ ଥିଲି ମୁଁ, ମାନେ ମୁଁ କାନ୍ଦି ପକେଇଲି। ମୋତେ ଏତେ କଷ୍ଟ ଲାଗିଲା, କାରଣ 6 ମାସ ଘରେ ରହିଯାଇଥିଲି। ତ ଡ୍ୟୁଟି ଆଉ ହଠାତ୍ କି ଡ୍ୟୁଟି କଲାବେଳକୁ ମାନେ ପ୍ରେସର୍ ପଡ଼ିଯାଉଛି, ନାଇଟ୍ ଡ୍ୟୁଟି, ମୋତେ ବହୁତ କଷ୍ଟ ହେଲା। ଆଜି ଆସୁ ଆସୁ ମୋତେ ପୁରା କାନ୍ଦ ଲାଗିଲା, ମାନେ ଏତେ କଷ୍ଟ ହେଉଥିଲା। ଆସିକି ଆଗ ଶୋଇପଡ଼ିଲି। ତା ବୋଉ ସାଙ୍ଗେ ସାଙ୍ଗେ ଗୋଟେ ଚା କପ୍ ମୋତେ କହିଲେ କି ନାଇଁ, ତୁ ପିଇଦେ ଟିକେ, ତୋତେ ଟିକେ ଭଲ ଲାଗିବ। ତ ତାପରେ ପୁଣି ଗୋଟେ କପ୍ ପିଇକି, ମାନେ ଯେମିତି ଝିଅମାନେ ଅଝଟ କରିକି ମୁଁ ପୁଣି ଏଠି ଶୋଇଯାଉଥାଏ। ବୋଉ କହୁଛନ୍ତି, ମୋଡ଼ିଦେବି କ'ଣ, କେମିତି ଲାଗୁଛି, ଭଲ ଲାଗୁନି? ନା, ଭଲ ଲାଗୁନି। ତାପରେ 12ଟା, ମାନେ 2 ଘଣ୍ଟା ଶୋଇପଡ଼ିଲି। ବୋଉ କହିଲେ, ଏବେ ତ ଉଠ, ଉଠେଇ କିଛି ଖାଇବୁ। ଏ ବୋଉ ସେପଟେ ରୋଷେଇ କରୁଛନ୍ତି। ତାପରେ ମୁଁ ଶୋଇଥିଲି, ଉଠିକି ଏମିତି ବସିଲି, ମାନେ ବାପା ଏଠି ବସିଛନ୍ତି, ସତ କଥା ମୁଁ କହୁଛି। ତାପରେ ମୁଁ ମାନେ ନିଦ ଆଖି ଫିଟୁନି, ଏମିତି ଢୋଳଉଛି। ବାବା ମୋତେ କହୁଛନ୍ତି, କ'ଣ ହେଇଛି, ଭଲ ଲାଗୁନି? ମୁଁ ନା ବାବା, ଭଲ ଲାଗୁନି। ତାପରେ ସେ ସାଙ୍ଗେ ସାଙ୍ଗେ ମୋ ମୁହଁରେ ଗୋଟେ ହାତ ମାରିଦେଲେ। ହାତ ମାରିକି ମୋତେ ଏମିତି କହିଲା, ମାନେ ଟିକେ ଏମିତି ଟାଇପ୍ର କରି କହିଦେଉଛନ୍ତି, ୟା କିଛି ହବନି ମ, ଡ୍ୟୁଟିଟା ଟିକେ ପ୍ରେସର ରହୁଛି ବୋଲି ଟିକେ ଏମିତି ଲାଗୁଛି ନା, ଆଉ ତୋର କିଛି ହବନି, ତୁ ପରା ଆମର ସବୁଠୁ ସାହସୀ ଝିଅଟା। ଆଉ ସେତେବେଳେ ମାନେ ମୋତେ ଏତେ ପଜିଟିଭ୍ ଥିଙ୍ଗ ଲାଗିଲା, ମୁଁ ମାନେ ମୋ ମନରେ ପଜିଟିଭ୍ ୱାଇଫ୍ ମାନେ ଭାଇବ୍ସ ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ଭାବିଲି, ନାଇଁ ସତରେ, ମାନେ ମୁଁ ଯେତେବେଳେ ନେଗେଟିଭିଟି ମୋ ଭିତରୁ ଏନର୍ଜି କମିଯାଉଛି, ମୋତେ ସେମାନେ କଥାରେ ଏତେ ସପୋର୍ଟ ଦେଇ ଦେଉଛନ୍ତି କି ମାନେ ମୁଁ ନିଜକୁ ଫିଲ୍ କରୁନି କି ନାଇଁ, ମୁଁ ମୋ ଘରେ ନାହିଁ। ମୋ ବାପା ମା ଥିଲେ ହୁଏତ ଆଜି ମୋତେ ସେମିତି ଯେମିତି କେୟାର କରିଥାନ୍ତେ ସେମିତି। ଏଠି ବି ଦେହ ଖରାପ ହଉ କି ଡ୍ୟୁଟି ହଉ, ଡ୍ୟୁଟିରେ କାଳେ ପ୍ରେସର ପଡ଼ିବ ବୋଲି ବୋଉ ଏ ଠୁ ଜେଡ୍, ଏମିତିକି ମୋ ଟିଫିନ୍ ବି ରେଡ଼ି କରିକି ମୋ ବ୍ୟାଗ୍ରେ ପୁରେଇ ଦେବେ, ନାଇଁ ତାକୁ କଷ୍ଟ ହେଉଛି, ମାନେ ବେଶୀ ପ୍ରେସର ତାକୁ ଦେବାନି, ମାନେ ସବୁ ଇଏ ଏମିତିକି ନାଇଁ ତାକୁ ନେଇ ଡ୍ୟୁଟିରେ ଛାଡ଼ି ଦିଅ, ଇଏ କର, ବହୁତ କେୟାର ନେଉଛନ୍ତି। ଯେଉଁଟାକି ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ମୁଁ କେବେ ଫିଲ୍ କରିନି କି ନାଇଁ, ମୋ ବାପା ମା ହୁଏତ କାଶ ମୋ ପାଖରେ ଥିଲେ ମୋର ଏତିକି କେୟାର ନେଇପାରିଥାନ୍ତେ। ସେଇ ଅଭାବଟା ମୁଁ କେବେ ଫିଲ୍ କରେନି। ଆଉ ତେଣୁ ମୋତେ ଲାଗିଲା କି ମୋ ବାପା ମା ଯିଏକି ମୋତେ ପ୍ରତି ବିପଦରୁ ରକ୍ଷା କରୁଛନ୍ତି, ସେଇଆ ନୁହେଁ କି ପ୍ରତି ଦେହ ଖରାପରୁ ହଉ, ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବୋଉଙ୍କ ଆଗରେ ଆସିବୁ, ଆଜି ଡ୍ୟୁଟିରେ ଏମିତି ହେଲା, ଆଜି ଏମିତି କଲେ, କିଏ ସେଇଟା କହୁଛି କହିଲୁ, ମୁଁ ଯିବି ତାକୁ କହିବି, ବୋଉ ସାଙ୍ଗେ ସାଙ୍ଗେ କୁହନ୍ତି। ତ ସେଇ ଜିନିଷଟା ଭଲ ଲାଗେ ମୋତେ। ଲାଗେ କି ନାଇଁ, ମୋର କୌଣସି ବିପଦ ଆସିଲେ ମୋ ସାମ୍ନାରେ ବୋଉ ହୁଅନ୍ତୁ କି ମୋ ଘରର ପ୍ରତ୍ୟେକ ଗୋଟେ ମେମ୍ବର ମୋତେ ମୋ ଆଗରେ ଆସିକି ଛିଡ଼ା ହେବେ, ମୋତେ ପ୍ରତି ବିପଦରୁ ସେମାନେ ରକ୍ଷା କରନ୍ତି। ତ ମୁଁ ସେଥିପାଇଁ ଭାବେ କି ସିଏ ହିଁ ହେଉଛନ୍ତି ମୋର ରକ୍ଷା କବଚ। ତ ରକ୍ଷା କବଚ, ରକ୍ଷାବନ୍ଧନର ମାନେ କ'ଣ? ସେଇମାନଙ୍କ ହାତରେ ଯଦି ମୁଁ ରାକ୍ଷୀ ବାନ୍ଧିବିନି, ଆଉ କାହା ହାତରେ ରାକ୍ଷୀ ବାନ୍ଧିବି? ନୁହଁ କି ଖାଲି ରାକ୍ଷୀଟା ମୁଁ ରାକ୍ଷୀ ଖାଲି ମୁଁ ଆଉ ମୋ ଭାଇ ଥିଲେ ବାନ୍ଧିଥାନ୍ତି, ସେମିତି କିଛି ନୁହଁ ଆଜ୍ଞା। ରକ୍ଷାବନ୍ଧନର ମାନେ ହେଉଛି ଏଇଆ, ଯିଏ ଆପଣଙ୍କୁ ବିପଦରୁ ରକ୍ଷା କରିପାରିବ। ତ ମୋତେ ଲାଗିଲା ମୋ ବିପଦ, ମୁଁ ତ ମୋ ସ୍ୱାମୀଙ୍କୁ ବି କହିଦେଲି, ମୁଁ କହିଲି ତମ ହାତରେ ଗୋଟେ ବାନ୍ଧିବି ନା? ନା ନା, ଗୋଟେ ମୁଁ ତ ସ୍ୱାମୀ ହେବି, ତୁ ଗୋଟେ ମୋ ହାତରେ ବାନ୍ଧିବୁ। ତ ମୁଁ ସାଙ୍ଗେ ସାଙ୍ଗେ ସେଥିପାଇଁ ଭାବିଲି କି ଏଇ ବର୍ଷ ନୁହଁ, ମୋ ଜୀବନରେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୁଁ ପ୍ରତିବର୍ଷ ମୋ ବାପା ମାଆଙ୍କ ହାତରେ, ମାନେ ମୋ ବୋଉ ଆଉ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବି। ମୁଁ ଜାଣିଛି ପ୍ରତି ବିପଦରୁ ସେମାନେ ହିଁ ମୋତେ ରକ୍ଷା କରିବେ। ସେଥିପାଇଁ ଆଉ ଦିଦିଙ୍କର ଆଜି ଜନ୍ମଦିନ ଥିଲା, ମୁଁ ବି ଏତେ ବ୍ୟସ୍ତ ଭିତରେ ପହଞ୍ଚି ବି ପାରିଲିନି, ବହୁତ କାମ ଭିତରେ। କାଲି 12ଟା ହେଇଗଲାଣି, ଏ ହେ ଟାଇମ୍ ହେଇଗଲାଣି, ୱିଶ୍ କରିପାରିନି। ତା ଫୋନ୍ କଲି, ପୁଣି ଏତେ କାମରେ ମୋତେ ଡାକିଲେ ଯେ ପୁଣି କାଟି ଦେଇକି ପୁଣି ପଳେଇଲି। ମୁଁ କହିଲି ହେ ୱିଶ୍ କରିପାରିଲିନି। ପୁଣି 10 ମିନିଟ୍ ଭିତରେ କଲ୍ କରିକି 2 ସେକେଣ୍ଡ ପାଇଁ ଦିଦିଙ୍କୁ ଜଣେଇଦେଲି। ଦୁଃଖ ଲାଗିଲା କି ତାଙ୍କ ବର୍ଥଡେରେ ମୁଁ ରହିପାରିଲିନି, ଯେଉଁଟାକି ମାନେ ବହୁତ କଷ୍ଟ ଲାଗିଲା। ଯେହେତୁ ତାଙ୍କ ସହିତ ମାନେ ସେୟାର କରିଥାନ୍ତି, ଏଇଥର ଗୋଟେ ମୋର ପ୍ରଥମ ଜନ୍ମଦିନ ତାଙ୍କ ସହିତ ରହିଥାନ୍ତି, ତ ସେଇଟା ଟିକେ ଦୁଃଖ ଲାଗିଲା। ଆଉ ଗୋଟେ ରାକ୍ଷୀ ବନ୍ଧା ବି ମୁଁ ସେଇଟା ଦେଖିପାରିଲିନି, ତ ଟିକେ ଭଲ ଲାଗିଲାନି। ସେଇଥିପାଇଁ ଟିକେ ମନଟା କଷ୍ଟ ହେଲା କି ସମସ୍ତେ ଅଛନ୍ତି, ମୁଁ
ତା ମନେ ବି କାଲି ବହୁତ ଦୁଃଖ ହେଲା ଯେ ଭାଉଜ ଆସିପାରିଲେନି, ଅମକ କଲେନି, ଅମକ କଲେନି।
କାନା, କାନା।
ନା, କାନ୍ଦୁନି।
କାନା, ମୋରାନି। ତ ଦର୍ଶକ ବନ୍ଧୁ, ଗୋଟେ ମୁଁ ଏଇଠି କଥା କହିବି କ'ଣ, ମୁଁ ବହୁତ ରାଗି, ଆପଣମାନେ ଜାଣିଥିବେ। ମୋ ଘର ପରିବାର କ'ଣ, ଗାଁରେ କ'ଣ, ମୁଁ ବହୁତ ସରଳ, ବହୁତ ସ୍ନେହୀ ଆଉ ବହୁତ ଭଲ ପାଏ ଦିଏ। କିନ୍ତୁ ରାଗିଗଲେ ମୁଁ କାହାକୁ ମାନେନି, କାରଣ ମୋର ସେଇଟା ଗୋଟେ ଇଏ ଅଛି। କିନ୍ତୁ ମୁଁ ଦେଖିଲି ବର୍ତ୍ତମାନ ଗୋଟେ ମୁଁ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ, ଆଉ ତେଣୁକରି ମୋର ବି ଗୋଟେ ଝିଅ, ମୁଁ ତା ପର ଘରକୁ ଛାଡ଼ିଛି, ଆଉ ସିଏ ବି ଆସିଛି ମୋତେ ଆମକୁ ଭରସା କରି ଆସିଛି, ବିଶେଷ କରି ମୋତେ ଘରର। ତେଣୁକରି ବାପା ତ ଏତେ ତାର କେୟାର ନେଇପାରିବେନି, ଖାଲି ଆଶୀର୍ବାଦ କରିକି ତା ଗେଲ କରିଦେବେ। ଆଉ ପବନା ତା ବାଟରେ ଯିବ ତା କାମରେ, ସିଏ ଆସିବ ରାତି 12ଟା 1। ତେଣୁକରି ହନୁ ତା ବାଟରେ ଯେ ହନୁକୁ ନେଇ ଛାଡ଼ିବ ଆଣିବ, ପବନା ନେଇ ଛାଡ଼ା ଆଣା କରେ। କିନ୍ତୁ ମୁଁ ଘରେ ଯେତେବେଳେ ମୁଁ ଦେଖେ, ସେ ଆସି ମାନେ ନିର୍ଜୀବ ପଡ଼ିଯାଉଛି, ଗୋଟେ ଝଡ଼ିଗଲାଣି, ଡ୍ରେସ୍ କାହିଁ ଢିଲା ଲାଗିଲାଣି। ଏଇଟା ସବୁ ପ୍ରତ୍ୟେକଟି ମାଆର ସବୁ ଯେଉଁ ପ୍ରତ୍ୟେକ ଯେଉଁ ମାଆ ମାନେ ଅଛନ୍ତି ଘରେ, ଗୋଟେ ପର ଝିଅ ପାଇଁ ଏତିକି ତାଙ୍କର କର୍ତ୍ତବ୍ୟ ଯେ ସେ ଭାବିବେନି ପର ଝିଅ, ଭାବିବେ ମୋ ଝିଅଟା ଆଜି ଖଟିକିରି କଲେଜରୁ ଆଇଥାନ୍ତା। ମୋ ଝିଅ ବି ଡିଏଭି ସ୍କୁଲରେ ଚାକିରି କରୁଥିଲା ନା, ସେ ଖଟିକିରି ଆସିଲା, ମୁଁ ରୋଷେଇବାସ କରି ରଖେ। ମୁଁ ତାକୁ ସେଇ ମାନେ ସେଇ କଥା ମନେ ପଡ଼ିଯାଇ, ଇଏ ବି ଗୋଟେ ମୋର ଝିଅ, ତେଣୁ ସିଏ ତ ଖଟିକିରି ଆସେ ନିର୍ଜୀବ ପଡ଼ିଯିବ।
ମୁଁ କେତେ ଚାହା ଦେଲେ ତାଠୁ ଭଲ ଲାଗିବ ଟିକେ, ସେ ଆକ୍ଟିଭ ରହିବ। ତେଣୁ ମୁଁ ଚାହା ଆଣି, ଉଠ ବାସୁଛ ତା ଉଠ ବାଟେ ଉଠ, ପିଇ ଦେ, ନେଲେ ଟିକେ ମା ଟିକେ ଭଲ ଲାଗିବ। ନାଇଁ ହୋ ନାଇଁ, ଏମିତି ମୁଁ ନେ ଟିକେ ପିଇ ଦେ। ଉଠେଇ ବସି ମୁଁ ଦେଖିବୁ ଏ ଚା, ଉଠି ବସି ପିଇ। ଗୋଟେ କହିଲେ ହଉ ପିଇବ। ମୁଁ ତୁ 2 ଘଣ୍ଟା ଆସିବ, ମୁଁ 11ଟା ବେଳେ ତତେ ଡାକିବି। ମୁଁ ରୋଷେଇବାସ କରିଦେ, ମୋତେ ଯେତେ କଷ୍ଟ ହଉନା କାହିଁକି, କିନ୍ତୁ ମୁଁ ମୋ କଷ୍ଟଟା ମୁଁ କାହାକୁ କିଛି କହେନି। ତେଣୁକରି ତା ମୁହଁରେ ଟିକେ ହସ ଫୁଟେଇ ଦେଲେ କି ତା ସେବା ଟିକେ କରିଦେଲେ, ଏଇ ଅବସ୍ଥାରେ ମୁଁ ଗୋଟିଏ କଥା ସବୁବେଳେ ଭାବେ, ଭଗବାନଙ୍କୁ ମାନେ ସବୁବେଳେ ଡାକେ ବି, ଭଗବାନ ବିଶ୍ୱାସ କରେ ଯେ ମୁଁ ଯଦି ଏ ମୁହଁରେ ତାର ପାଣି ଦେଇଥିବି କି ତା ସେବା କରିଥିବି, ତାକୁ ମୋଡ଼ି ଦେଇଥିବି, ତା ଡ୍ରେସ୍ ଡ୍ରେସ୍ ପକାଇ ଦେଇଯାଏ, ମୁଁ ସଫା କରିଦିଏ ଡ୍ରେସ୍ ଶୁଖେଇ ମୁଁ ଆଣି ଭାଙ୍ଗିବି, ସେମିତି ମୋ ମନରେ କିଛି ନାହିଁ। ମୁଁ ଯଦି ତାର କରିଥିବି, ମୋର ବି କାଲି ବୟସ ଆସୁଛି, ମୋର ବି ସିଏ ମନେ ପକେଇବ ଯେ ବୋଉ ମୋର ଏମିତି କରିଥିଲେ, ମୁଁ ବି ବୋଉର କରିବି। ତେଣୁ ଏଇଟା ହେଉଛି ସ୍ନେହ ପ୍ରଦାନ ଆଦାନ। ଏଇଟା ହେଉଛି ଗୋଟେ ମାଆର ଗୋଟେ ଝିଅଟା ପ୍ରତି କର୍ତ୍ତବ୍ୟ। ଗୋଟେ ଝିଅ ଘରୁ ଗଲେ ପର ଘରକୁ, ଆଉ ଗୋଟେ ଝିଅ ଆମ ଘରୁ ଆସିବ। ତେଣୁ ଗୋଟେ କାହାକୁ ଭାବିବେନି ବୋହୂ ସିଏ ତାର ଖଟୁଛି, ଆସି କାହିଁ କରିବନି, ସେ କାହିଁ ଅମକ କରିବନି, ସେ କାହିଁ ଢମକ କରିବ ନା, ଏଇଟା ଭୁଲ। ମୁଁ ବି ନଥିଲି।
ଛୋଟ କଥା ଆଡ୍ କରୁଛି ମୁଁ, ମାନେ ଏମିତି ନୁହେଁ ଖାଲି ବାପା ବୋଉ, ମାନେ ଘରର ପ୍ରତ୍ୟେକ ଗୋଟେ ମେମ୍ବର, ପ୍ରତ୍ୟେକ ଗୋଟେ ମେମ୍ବର ମାନେ କ'ଣ, ଏମିତି କି ମୋ ଦିଅର ହୁଅନ୍ତୁ, ମୋ ସ୍ୱାମୀ, ମାନେ ମୋତେ ପାଟିକି ଭଲ ଲାଗୁନି ବୋଲି, ଦେହ ଖରାପ ପରଠୁ ମୋତେ କାହିଁ ଭୋକ ଲାଗୁନି କି ଦେହଟା ସତରେ ଭଲ ଲାଗୁନି, ଏମିତି ଖାଇବା ପ୍ରତି ଇଣ୍ଟରେଷ୍ଟ ଆସେନି। ତ ମାନେ ମୋତେ ଭଲ ଲାଗେନି ବୋଲି ମୋତେ ଆଜି ବାଟ ସାରା ତୋତେ କ'ଣ ଭଲ ଇଚ୍ଛା ହେଉଛି ଖାଇବା ପାଇଁ? ମୁଁ କହିଲି ନାଇଁ, ମୋତେ ଭୋକ ହିଁ ଲାଗୁନି। ନା ହଉ, ମୋତେ କହିଲେ, ମୁଁ ଲାଷ୍ଟରେ ଯେତେବେଳେ ମାନେ ମୋତେ ଚିଡ଼ିଲେ, ମୁଁ କହିଲି ମୋତେ ଇଚ୍ଛା ହେଉଛି ପଖାଳ ଟିକେ କଳମ ଶାଗ। ମାନେ ସେ ବୁଲି ବୁଲି କୋଉଠି କଳମ ଶାଗ ଅଛି ନେଇକି, ନାଇଁ ମୁଁ ଆଜି ଭାଜିଦେଲେ ତୁ ଖାଇବୁ। ମାନେ ଏତିକି କେୟାରିଂ ନେଚର ତାଙ୍କର ଅଛି। ଆଉ ମୋ ଦିଅର, ମାନେ ଭାଉଜଙ୍କ ଆଜି କୋଉ ଜିନିଷଟା ଭଲ ଲାଗେ, ଦହିବରା ଭଲ ଲାଗେ, ମୁଁ ଯାଉଛି ଟିକେ ଦହିବରା ଆଣିକି ତାଙ୍କୁ ଦେଇଦେବି। ମାନେ ଏଇ ସବୁ ଛୋଟ ଛୋଟ ଜିନିଷ।
ନା, ଆମର ସେସବୁ ମାନେ ନାହିଁ ଆମ ଘରେ। ମୋ ପିଲାମାନଙ୍କୁ, ମୋ ବଡ଼ ଭଉଣୀ, ସାନ ଭଉଣୀ, ମୋ ଭାଇ, ମୋ ବାପ ବୋଉ ପାଖରେ ସେ ମଣିଷ ହେଇଛନ୍ତି, ଆମ ସେ ସଂସ୍କାର ଶିଖିଛନ୍ତି। ତାପରେ ମୁଁ ଆଖି ମୁଁ ଦେଖାଏ, କେଉଁଠି ଗର୍ବ ଅହଙ୍କାର କରିବନି, କାହା ପ୍ରତି ଗୋଟେ ଈର୍ଷା କରିବନି ଯେ ତାର ଡ୍ରେସ୍ ପଡ଼ିଛି ଆମେ କାହିଁ ନେବୁ, ତାର ଲେଡ଼ିସ୍ଟା ଲେଡ଼ିସ୍ର ଚଡ଼ି ପଡ଼ିଛି କି ତାର ଅମକ ପଡ଼ିଛି ଆମେ କାହିଁ ନେବୁ, ସେସବୁ ଶିକ୍ଷା ମୁଁ ଶିଖେଇନି। ମୋର ପଡ଼ିଛି ତୁ କାଚିବୁ, ଭାଉଜର ପଡ଼ିଲେ କାଚିବୁ, ବଡ଼ ଭାଇର ପଡ଼ିଲେ କାଚିବୁ, ନେଇ ଶୁଖେଇବୁ, କେହି ନଥିଲେ ଆଣି ଭାଙ୍ଗି ରଖିବୁ। ସେଇଟା ତା ମନ ଭିତରେ ମୁଁ ସବୁବେଳେ ଦିଏ।
ଆଉ ଗୋଟେ କଥା, ଆପଣ ମାନେ କମେଣ୍ଟ, ଜଣେ ଜଣେ କମେଣ୍ଟ କରନ୍ତି, ବହୁତ ତ ମାନେ ପଜିଟିଭ କମେଣ୍ଟ ଆସେ ଆଉ ଟିକେ ଟିକେ ସେଥିରେ ନେଗେଟିଭ କମେଣ୍ଟ ଆସେ, କିନ୍ତୁ ସେ ନେଗେଟିଭ କମେଣ୍ଟକୁ ନାଇଁ, ହଁ, ପଜିଟିଭ ଥିଲେ ତ ନେଗେଟିଭ ଆସିବ।
ସେଟା ତ ରହିବ, ଏଇଟା ରହିବ। ଆସିବ।
କିନ୍ତୁ ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ନେଗେଟିଭ ଗୋଟେ କମେଣ୍ଟ ଆସିବ, ତା ଭିତରେ ଦେଖିବ 25ଟା ତାଙ୍କୁ ରିପ୍ଲାଏ ଆସିଥିବ ପଜିଟିଭ କମେଣ୍ଟ।
ହଁ ବା, ସେଇଟା ଏତେ ଖୁସି ଲାଗେ, ମାନେ କହିବା କଥା, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାମାନ୍ୟ ଗୋଟେ ମୁଁ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଜଣେ ମତେ ଖାଲି କହିଲେ, ଗୋଟେ ଡ୍ରେସ୍ର ଭିଡ଼ିଓ ବନେଇଥିଲି, ତ ଜଣେ କମେଣ୍ଟ ଖାଲି ଦେଇଥିଲେ କି କ'ଣ ବଡ଼ ବୋଉଟେ ହେଇକି ଡ୍ରେସ୍ ପିନ୍ଧୁଛି। ତାକୁ ମୁଁ ଦେଖିଲି 20-25 ଜଣ କମେଣ୍ଟ ଦେଇଛନ୍ତି, ତମେ କ'ଣ ଦେଖିକି ସହିପାରୁନ, ସେ ପା ଏବେ ଡ୍ୟୁଟି ଯାଉଛନ୍ତି, ଡ୍ୟୁଟି ଡ୍ରେସ୍ରେ ଡ୍ରେସ୍ ପିନ୍ଧିବେନି ତ କ'ଣ ସିଏ ପରା ଝିଅ।
ବହୁତ ଖୁସି ଲାଗୁଛି ସତରେ।
ହଁ, ଗୋଟେ ବୋହୂ କାହିଁ ଗୋଟେ ଝିଅ ହେଇପାରିବନି? ଯଦି ଗୋଟେ ଝିଅ ଡ୍ରେସ୍ ପିନ୍ଧି ପାରୁଛି, ଗୋଟେ ବୋହୂ କାହିଁ ପିନ୍ଧି ପାରିବନି? ମାନେ ଏତେ ସାରା ରିପ୍ଲାଏ ଦିଅନ୍ତି।
ନାଇଁ, ଏବେ ବି ମୁଁ କହୁଛି ସେଟା ସେ ଆମେ କେ ଧରୁନା, କିନ୍ତୁ ମନରେ ଭକ୍ତି ଥିଲେ ଭକ୍ତିରେ ଭଗବାନ। ତେଣୁକରି ମୁଁ ଯେତେବେଳେ ମୁଁ ନାଇଟି ପିନ୍ଧୁଛି, ମୁଁ ଡ୍ରେସ୍ ପିନ୍ଧୁଛି, ତାକୁ ମୁଁ କହିଛି, ସିଏ ବି ଏବେ ଡ୍ୟୁଟିରେ ଆସିଲେ ମୁଁ ହାଫ୍ ପ୍ୟାଣ୍ଟ ଗଞ୍ଜି ତୁ ପିନ୍ଧି, ମୋ ଝିଅ ବି ପିନ୍ଧୁଛି, ତୁ ବି ପିନ୍ଧି। ପିନ୍ଧିବାରେ କିଛି ନାହିଁ, ମନରେ ଭକ୍ତି ଥିବା ଦରକାର, ସ୍ନେହ ଶ୍ରଦ୍ଧା ଥିବା ଦରକାର।
ସେଥିରେ ବି ରିପ୍ଲାଏ ଜଣେ କରିଛନ୍ତି, ସେ ତ ଲଙ୍ଗଳା ହେଇନି ନା, ସେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ନା, ଲଙ୍ଗଳା ହେଇନି ନା।
ତେଣୁକରି ଆମେ ତାଙ୍କୁ ଯେତେ ସେ ଯାହା ରିଲ୍ କରିବ, ଆସି ମୋ ସହ ରିଲ୍ କରେ କି ଅମକ କରି ଗୀତ ବସି ବୋଲ ମୋ ସହିତ, ତାଙ୍କୁ ଯଦି ଆମେ ଏତିକି ସ୍ନେହ ଶ୍ରଦ୍ଧା ମମତା ଦେବ ନା, ସେ ଅଟୋମେଟିକ୍ ସେ ତମ ପାଖରେ ସେମିତି ଗୋଟେ ମାନେ ସେ ତାଙ୍କ ବାପ ବୋଉକୁ ସେ ମନେ ପକେଇବେନି କେବେ। ତେଣୁକରି ସେଇଟା ସବୁ ଝିଅକୁ ଦିଅନ୍ତୁ।
ଆଉ ଗୋଟେ ଆପଣ ଯୋଉ କୁହନ୍ତି କି ଭିଡ଼ିଓରେ ଆପଣ ଏତେ ଶୋ ଅଫ୍ କାହିଁ କରୁଛନ୍ତି, ସବୁ ପ୍ରତି ଘରେ ତ ଏମିତି ହୁଏ। ମୁଁ ତାର ଗୋଟିଏ ରିପ୍ଲାଏ ଆପଣଙ୍କୁ ଖାଲି ଦେବି ସିମ୍ପଲରେ କି ଦେଖନ୍ତୁ, ଆମେ ମାନେ ଏଇଥିପାଇଁ ଏଇ ଭିଡ଼ିଓଟା ମୁଁ କହୁଛି ପର୍ଟିକୁଲାରଲି, ମୁଁ ଏଇଥିପାଇଁ ଆମେ ଏଇ ମେମୋରିକୁ ଆମେ ଚାହୁଁ କି ଏଇ ମେମୋରି ଗୁଡ଼ାକୁ ଆମେ ଲସ୍ କରିବୁନି। ଏଇ ମେମୋରି ଗୁଡ଼ାକୁ ଆମ ଭିତରେ ରହିଲେ କାଲି ସକାଳେ ଯେତେବେଳେ ମୋର ଗୋଟେ ଛୁଆ ହବ କି ମୁଁ ଯେତେବେଳେ ମୋର ଏଜ୍ ହେଇଯିବ, ମୁଁ ସେତେବେଳେ ମୋ ଝିଅକୁ ଉଦାହରଣ ଦେଇ ଦେଖେଇବି, ଦେଖେ ଆମେ କେମିତି ଚଳୁଥିଲୁ ଆଉ ଆମ ସମ୍ପର୍କ ବଣ୍ଡିଙ୍ଗଟା କେମିତି ଥିଲା। ଏଇ ମେମୋରିଟାକୁ ତ ସେ ଦେଖିଲେ ଜାଣିପାରିବ କି ନାଇଁ, ମୋ ସମ୍ପର୍କ ଯଦି ମୋ ମା ଆଉ ତାଙ୍କ ଶାଶୁ ମାଙ୍କ ଭିତରେ ଏତେ ସମ୍ପର୍କଟା ଭଲ, ତାହେଲେ ମୁଁ ବି ତାକୁ ଶିକ୍ଷା ଦେବି କି ସିଏ ତା ଶାଶୁ ଘରକୁ ଗଲେ ବି ସେଇଭଳିଆ ରହିବ। ତ ଆଉ ଗୋଟେ କଥା ଯେ ମାନେ କମେଣ୍ଟ ମୁଁ ଯୋଉ ଆପଣମାନେ ଦଉଛନ୍ତି, ଏଇଟା ଆପଣମାନେ ଏଇ ଭିଡ଼ିଓରୁ ବହୁତ ଶାଶୁ ବୋହୂ ଅଛନ୍ତି ଯୋଉମାନେ କି ପଢୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଉଦାହରଣ। ଆପଣମାନେ ବି ଏଇ ଭିଡ଼ିଓରୁ କିଛି ଶିକ୍ଷା କରନ୍ତୁ କି ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣନ୍ତୁ କି ନାଇଁ, ଆମ ସମ୍ପର୍କଟା ବି ଏମିତି ହେଇପାରିବ। ଆପଣମାନେ ଏଇ ସଂସ୍କାର ପାଇଲେ ଆପଣମାନେ ବି ଆଉ କାହାକୁ ଉଦାହରଣ ଦେଇପାରିବେ କି ନାଇଁ, ଦେଖନ୍ତୁ ଏମିତି ସମ୍ପର୍କଟା ତାଙ୍କର ଅଛି, ଆମେ ବି ସେଇଭଳିଆ ରହିବା ନା କଣ?
ସେମିତି କିଛି ନାହିଁ। ଯୋଉ ପିନ୍ଧିବାଟା କହୁଛନ୍ତି, ମୁଁ ବି ତା କଣ୍ଡିସନ କରିଥିଲି, ତୁ ଚାକିରି କରିବୁ, ମୋ ଆଗରେ ହାଫ୍ ପ୍ୟାଣ୍ଟ ପିନ୍ଧିବୁ, କିନ୍ତୁ ଗାଁକୁ ଗଲେ ଯେମିତି ସଂସ୍କାର ଗୋଟେ ବୋହୂ ଯେ ହେଇ ଯାଆନ୍ତି ଯେମିତି ସେମିତି ଯିବୁ। ମୁଁ ତାକୁ ଯାହା କହିଛି, ସେ ଗାଁରେ ଆପଣମାନେ ଦେଖିଦେ ଗାଁ ଭିଡ଼ିଓ, ତା ମୁଣ୍ଡ ଲୁଗା କଚେନି। ଆଉ ଯେହେତୁ ଜବ୍ କଲା, ନିଶ୍ଚିନ୍ତ ତ ଆମର ସେ ଡ୍ରେସ୍ ପିନ୍ଧିଯିବ, ଜବ୍ କରି ଆସିବ। ଜବ୍ କରି ଆସିବ ତ ହଠାତ୍ ଓହ୍ଲେଇବ, ସେ ରୋଷେଇ କରିକି ଭଲ। ମୁଁ 8 ଦିନ ନଥିଲି, ସେ ତାର ରୋଷେଇ କରିବ, ତାକୁ ଟିକେ ଅକଡ଼ ଫିଲ୍ ହୁଏ ତ ଲମ୍ବା କି ନାଇଟ୍ ଫାଇଟ୍ ନାଇଟ୍ ସେ ପିନ୍ଧେନି। ତେଣୁକରି ସେ ହାଫ୍ ପ୍ୟାଣ୍ଟ ପିନ୍ଧିବ, ନହେଲେ ହାଫ୍ ସର୍ଟ ଡ୍ରେସ୍ ପିନ୍ଧି ସେ ତା କାମ କରେ। ତ ଏଥିରେ କିଛି ନାହିଁ, ପିନ୍ଧିବାରେ।
କିଛି ଆଜ୍ଞା ନାହିଁ।
ସେଇଟା ଆଜ୍ଞା ଘର ଭିତର କଥା ଆଉ।
ନା ପିନ୍ଧିକିରି ବାହାରକୁ ସେ ଯାଏନି। ଘର ଭିତରେ ମୋ ପାଖରେ ପିନ୍ଧେ, ମୋ ପାଖରେ, ତାଙ୍କ ବାପା ପାଖରେ ପିନ୍ଧେ। ମୁଁ ସେଇଟା ମୁଁ କହିଛି, ମୋ ଝିଅ ଯେମିତି ତୁ ସେମିତି ପିନ୍ଧ, ଫ୍ରିରେ ଚଳ। ତେଣୁକରି ସେଇଟା ଆପଣମାନେ ଯେଉଁଟା କହୁଛନ୍ତି, ଆପଣମାନେ ଭାବନ୍ତୁ ନିଜ ଝିଅ କଥା, ନିଜ ଭଉଣୀ କଥା, ନିଜ ମା କଥା ଭାବନ୍ତୁ। ସେଇଟା କାହାକୁ ପରକୁ ଆକ୍ଷେପ ଭଲ ନୁହଁ।
ମୁଁ ଟିକେ ବହୁତ ଇମୋସନାଲ। ଛୋଟ ଛୋଟ କଥାରେ ଆପଣ କହିକି କାନ୍ଦି ପକାଉଛି। ମୁଁ ଛୋଟ ଛୋଟ କଥାରେ କାନ୍ଦି ପକାଏ।
ନାଇଁ, କଣ୍ଢେଇ ବହୁତ ସଫ୍ଟ, କାହିଁକି ନା ତାକୁ ଛୋଟ ଜିନିଷ, ଯେକୌଣସି ଜିନିଷ ହଉ ନା କାହିଁକି, ଛୋଟ ଜିନିଷ ତାକୁ ଦେଇଦେବ, ସେ ବାସ୍ ସରିଲା, ତାର ମାନେ ହୃଦୟ ଆପଣମାନେ ଜିତିଯିବେ।
କୋଉଥିରେ ତାର ଅଳି ନାହିଁ। ସେ ଗୋଟେ ଝୁଆ ହେଇଛି ଯେ ମତେ ଏମିତି ଶାଢୀ ଦିଅ, ସେମିତି ମତେ ଗହଣା ଦିଅ, ସେମିତି ମତେ ଅମକ ଦିଅ, କୋଉଥିରେ ତାର କିଛି ନାହିଁ।
ନା, କୋଉଥିରେ ଅଳି ନାହିଁ। କିଛି କିଛି ନାହିଁ। ଆଜି ମାର୍କେଟରେ ମୁଁ କହିଲି କ'ଣ ନିଅ ନିଅ ନିଅ। ନା ନାଇଁ ନା, ମୋ ସାଲାରୀ ଆସିଲେ ମୁଁ ଆଣିବି, ତମ ପାଖରେ ଏବେ ପଇସା ନାହିଁ, ତମେ ଯୋଉ ଘର ଏବେ ଚଳଉଛ, ସବୁ କରୁଛ। ଆଉ କିଛି
ଏତେ ପରେ ବି ଦୌଡ଼ିକିରି ଗଲା ମାର୍କେଟକୁ, ତା ନଣନ୍ଦ ପାଇଁ ଶାଢୀ ଖଣ୍ଡେ ନେଇ ତା ଗିଫ୍ଟ ଦେଇକିରି ଆସିଲା। ଆଉ ତେଣୁକରି ଆସିକିରି ଏଠି କହିଲା
କହିଲା ମୋ ଦିଦିଙ୍କ ପାଇଁ ମୋ ପସନ୍ଦର ଦେବି, ତମ ପସନ୍ଦର ଦେବିନି।
ତା ପସନ୍ଦ ତା ପସନ୍ଦ ବଢିଆ ପସନ୍ଦ। ମୋ ପାଇଁ ଗୋଟେ ଶାଢୀ ଆଣିଥିଲା, ତା ପସନ୍ଦ ଭଲ। ତେଣୁକରି ବର୍ତ୍ତମାନ ଜବ୍ କରୁଛି, 6 ମାସ ଘରେ ବସିଗଲା, ପାଠ ବର୍ତ୍ତମାନ ପଢୁଛି। ଗୋଟେ ପରୀକ୍ଷା ସରିସାରିଲା ପରେ ତେଣିକି ଆମେ ଚିନ୍ତା କରିବ କ'ଣ କରିବା କ'ଣ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖୁଥାନ୍ତୁ ଆଉ ଆମର ବଣ୍ଡିଙ୍ଗଟା କେମିତି କ'ଣ ଲାଗିଲା ଆଉ ତାର ଯୋଉ କଥା ଗୁଡ଼ାକ ଆଉ ମୋର କଥା ଗୁଡ଼ାକ।
ତ କ'ଣ ଗିଫ୍ଟ ଦବ?
କିଏ?
ତମେ।
ମୋର ଆଶୀର୍ବାଦ ତ ମୋର ଆଶୀର୍ବାଦ ଗେଲ।
ମୋର ସେତିକି ଦରକାର ମତେ, ଆଉ କିଛି
ମୋର ଆଶୀର୍ବାଦ ଗେଲ ଦରକାର। ସିଏ ତ ଶୋଇଥିବ, ଆସିକି ମୁଁ ଯାଇ ମୋଡ଼ି ଦେବା ଯିବି, ବୋଲେ କାହିଁ ଗୋଟେ ସେମିତି ହଉଛି? ନାଇଁ ନାଇଁ, ମୁଁ କହିଲି ହଉ, ନିଦ ଭାଇନି ଭଲ, ତୁ ଶୁଅ। ମାନେ ଯେତିକି ନିଦ ଯଦି ହେଇଥିବ ତାକୁ ମୋଡ଼ିଦେଲେ ସେ ଦେଖିବ, ଯଦି ନିଦଟି ହେଇଛି। କାରଣ ଗୋଟେ ଆମେ ଭାବିବା ପରିଶ୍ରମ କରୁଛି, ନାଇଟ୍ ଡ୍ୟୁଟି ପଡ଼ୁଛି, ଆଉ ତେଣୁକରି ଆମେ ଯଦି ତାକୁ ସେତିକି ସ୍ନେହ ମମତା ଦେବା, ତାହେଲେ ସିଏ ବି କାଲି ସକାଳେ ଆମକୁ ନିଶ୍ଚୟ ସେ ସ୍ନେହ ମମତା ଦେବ। ଏତେ ପରେ ବି ସିଏ ଆମ ସେବା କରିବା ପାଇଁ ଭୁଲିନି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଏମିତି ଆମ ପରିବାର ଚାଲୁ, ଏମିତି ହସୁଥାଉ। ଶାଗ ପଖାଳ
ନାଇଁ ନାଇଁ, ବହୁତ ବହୁତ ଲୋକ ବି ବହୁତ, ଆମର ଭାଇ ଜଣେ ଦେଖା ହେଇଥିଲେ, ପେଟ୍ରୋଲ ଟାଙ୍କିରେ ଦେଖା ହେଇଥିଲେ। ଆମେ ପେଟ୍ରୋଲ ପକାଉଥିଲୁ, ହଠାତ୍ ନା କହିଲେ କି କ'ଣ ଆଳୁ ଅଣ୍ଡା ବେପାର ସଇଲା? ହଉ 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 ହଉ, ଚାଲ। ଆଉ ସିଏ ବି ତାଙ୍କ ମାମାଙ୍କ ସହିତ ଆମକୁ କଥା କରେଇ ଦେଇଥିଲେ। ଆଉ ସେମାନେ ସବୁବେଳେ ରାତି ଠିକ୍ 11ଟା 12ଟା ବେଳକୁ ଭିଡ଼ିଓ ଦେଖନ୍ତି।
ନା, ଅଛନ୍ତି, ବହୁତ ଦର୍ଶକମାନେ ଅଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି।
ଆଉ ଜଣେ ବି ସେମିତି ଆମର ବେପାରରେ ବି ସେମିତି ଆଉ ଜଣେ କହିଲେ ମୋ ମମି ଆଉ ମୋ ବାବା ଆଉ ମୋର ସାନ ଭାଇ ଜଣେ ଅଛନ୍ତି, ସେ ଆପଣଙ୍କର ଭିଡ଼ିଓ ଆସିବ ମାନେ ସେ ଦେଖିବେ, କେଉଁ ଦିନ ସ୍କିପ୍ କରିବେନି, ସେମିତି ଟିଭିରେ ଲଗେଇକି ଦେଖୁଥିବେ। ଯାହା ହଉ, ସେତିକି ଆଶୀର୍ବାଦ ଭଲ ପାଇବାଟା ସେତିକି ରହିବା ଦରକାର।
ହଁ, ସେଠି ବଢିଆ ଭଲ ଦର୍ଶକ ବନ୍ଧୁମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଏପିସୋଡ ଦେଖିଥିବାରୁ। ଏମିତି ଦେଖୁଥାନ୍ତୁ, ଭଲ ଭଲ ମେସେଜ ଦଉଥାନ୍ତୁ।
ବେଶୀ ତ ମମି, ଆଉ ମମି ବେଶୀ ସମୟରେ ତମକୁ ଭାରି ଝୁରୁଛନ୍ତି।
ବର୍ତ୍ତମାନ ନାଗୁଣୀ।
ଆଉ ସୁବ୍ରତର ତ ପଞ୍ଚ ଡାଇଲଗ, କାହିଁକି ନା ସୁବ୍ରତର ନା ଇମୋସନାଲ ହବ ନା କିଛି, ଖାଲି only for punch, straight forward. ସେ ଯାହା କହିବ ସେ ନ୍ୟାଚୁରାଲ ଯେମିତି ସେମିତି।
ଏଇ ବା ସେପଟରେ ଗାଈ ଶୋଇଲାଣି।
ଘ ଘ ବାଜିଲାଣି ସେପଟେ ବା।
ଆଉ ଗୋଟେ କଥା ଲାଷ୍ଟରେ ଆପଣମାନଙ୍କୁ କହୁଛି, ରକ୍ଷାବନ୍ଧନରେ ଗୋଟିଏ କଥା କହିବି। ମୋ ଭଳିଆ ବି ଯେଉଁମାନେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ଫିଲ୍ କରୁଛନ୍ତି ଆଜିକା ଦିନର କଷ୍ଟ, ଭାବୁଛନ୍ତି କି ନାଇଁ ମୋର ଭାଇ ନାହାନ୍ତି, କି କିଏ ଭାଇ ବି ଭାବୁଛି କି ନାଇଁ ମୋର ଭଉଣୀ ନାହିଁ, ସେମିତି କିଛି କଥା ନୁହଁ। ଭାଇ ଭଉଣୀ ସହିତ କେବଳ ଆପଣ ରକ୍ଷା କବଚ ବାନ୍ଧି ପାରିବେ ତାର କିଛି ମାନେ ନାହିଁ। ଆପଣ ଯିଏ ଆପଣଙ୍କୁ ରକ୍ଷା କରିବ, ରକ୍ଷାବନ୍ଧନର ମାନେ ହେଉଛି ଯିଏ ଆପଣଙ୍କୁ ରକ୍ଷା କରିବ।
ନହେଲେ ବାପା ବୋଉଙ୍କୁ ବାନ୍ଧି।
ଆଉ ସବୁଠୁ ରକ୍ଷା ଆପଣଙ୍କୁ ଯଦି ଜୀବନରେ କିଏ କରିବେ, ସବୁ ବିପଦରୁ ଯଦି କିଏ ପ୍ରତିବନ୍ଧକ ଭାବରେ ହେଇକି ଆପଣଙ୍କ ଆଗରେ ଛିଡ଼ା ହେବେ, ସିଏ ହେଉଛନ୍ତି ବାପା ମା। ତେଣୁ ତାଙ୍କ ହାତରେ ବାନ୍ଧନ୍ତୁ। ଆଉ କ'ଣ କହିବି?
ଶାଶୁ ବୋହୂର ଗୋଟେ ଏମିତି ମାନେ ଭଲ ପାଇବା ରଖନ୍ତୁ। ପ୍ରତିଟି ଘରେ ବୋହୂମାନଙ୍କୁ ବି କହୁଛି, ଆଉ ସବୁ ଘରେ ଶାଶୁ ଖରାପ ନୁହନ୍ତି ନା ସବୁ ଘରେ ବୋହୂ ଖରାପ ନୁହନ୍ତି। ତେଣୁକରି ମାନେ ମା ଝିଅ ଭିତରେ ଜଣେ ଯଦି ସହିଯିବେ ଆଉ ଜଣେ ମାନେ ରଡ଼ି କରି କରି ଚାଲିବ, କେତେ ଦିନ ରଡ଼ି କରିବ ଆଜ୍ଞା? ତେଣୁକରି ହେଲେ ଏମିତି ମାନେ ଚାଲିବ, ସେଇଟା ଆପଣଙ୍କ ମର୍ଜି, ଆପଣଙ୍କ କଥା। ତେଣୁକରି ଆମ କଥା ଯେତିକି, ଆମ ପରିବାର କଥା ଯେତିକି ସେ କହିଲୁ। କାଲି ସକାଳେ ବି ହନୁର ବାହାଘର ହବ, ତାକୁ ବି ଦେଖିବେ ଆପଣ।
ଚାଲ।
ଲାଷ୍ଟ ଗୋଟେ ବୋଉଙ୍କର ଗୋଟେ ଗୀତ ଗାଇବୁ।
ଚାଲ, ଚାଲ, ଚାଲ। ଗାଇବ ତ? ହଉ, ଗାଅ।
ଭାଇ ତତେ ବୋଉଙ୍କର ଏଇଟା ମନେ ଥିବ।
ନାଇଁ, ମୋର ମନେ ନଥିବ।
ଗାଅ। ଗାଅ।
ଭାଇ ତତେ ଏଇଟା ପା ଗାଉଥିଲି ଆଜି, ସେଇଥିପାଇଁ କହିଲି।
ତୁ ବୋଲ। ସେ ମୁଁ ପଦେ
ହଁ, ସେ ପଦେ ତ ଗାଇବୁ। ହଉ, ଷ୍ଟାର୍ଟ କର।
ବୋହୂ ବୋଲା କଣ ଶାଶୁ ବୋଲିବନି?
ଆପଣ କରନ୍ତୁ, ମୁଁ
ଆଁ?
ଆଉ ସେମିତି ହବ କି?
ଆଉ
ଗାଆନ୍ତୁ ଆପଣ, ମୁଁ ପାଳି ଧରିବି।
ନା, ମୋର ସେ ମୁଖୁଡ଼ାଟା ଖାଲି ଅଛି।
କଣ?
ତୁ।
ହଁ, ତମେ ବି ଗାଅ ଆମ ସହିତ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ମୋର ତୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ସ୍କେଲ ଚେଞ୍ଜ ହେଇଗଲା। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି
ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ତ ଦର୍ଶକ ବନ୍ଧୁ, ଆଜି ବି ଆମକୁ ବିଦାୟ ଦିଅନ୍ତୁ। ଆ ପରେ ମୁଁ ଇମୋସନାଲ ହେଇପଡ଼ିବି। ତେଣୁ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇ ଦିଅନ୍ତୁ।
ଏଇ କଳମ ଶାଗ ଚାଲ ଭଜା ହବ ମା, ଚାଲ ବା।
ମଧୁର ତ ଏପିସୋଡ ପଡିନି, ଆପଣ ମଧୁର ଦେଖିବେ ଆଉ ଗୁଡୁଲୁ ଦେଖିବେ, ପୁଅକୁ ଦେଖିବେ। ତ ଦର୍ଶକ ଏମିତି ଭଲ ପାଇ ଆଶୀର୍ବାଦ ଦଉଥାନ୍ତୁ ଆଉ କଣ୍ଢେଇଟି ଆଶୀର୍ବାଦ କରନ୍ତୁ। ନିର୍ଜୀବ ହେଇଗଲାଣି।
ମୋର ଆଜି ବହୁତ ଇଚ୍ଛା ଥିଲା ଦିଦିଙ୍କ ପାଖରେ ଯାଇ ଭିଡ଼ିଓ ବନେଇବି, କିନ୍ତୁ ଏତେ ବ୍ୟସ୍ତରେ ଗଲି, ଇଏ ତ ତରତର କରି ଚାଲ ଜଲ୍ଦି ଚାଲ।
ଖାଲି ମୋ ଦୋଷ ଖାଲି ଦେଇ ଦଉଛ ନା? ଖାଲି ମୋ ଦୋଷ।
ଆଉ ଆମର ଇନଷ୍ଟାରେ ଯୋଉ ମାନେ ସମସ୍ତେ ମା ଡାକୁଛନ୍ତି, ଆଉ ମା ଡାକନ୍ତୁନି ମତେ, ଏଥର ମାଡାମ ଡାକନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ମାନେ special love you, love you, love you ସମସ୍ତଙ୍କୁ। ମୁଁ ତ ଲେଖିପାରୁନି, କାରଣ ମୁଁ ଇଂଲିଶ ଲେଖିପାରୁନି। ଗୋଟେ ଗୋଟେ ଶବ୍ଦ ଭୁଲ ହେଇଛି, ଆପଣଙ୍କ ଏଇଟା କ'ଣ ପଢ଼ିନି। ତେଣୁକରି ମୁଁ ଆଗରୁ କହୁଛି, ମୁଁ କମ୍ ପାଠ ପଢ଼ିଛି ଆଉ ତେଣୁକରି କେହି ଖରାପ ହେବେନି। ସମସ୍ତଙ୍କୁ ମୋ ତରଫରୁ ଲଭ୍ you. ଆପଣମାନେ ଦେଖିଛନ୍ତି ଯୋଉ ଏମିତି ମା ଜଗତ ନାହିଁ, ଏମିତି ଶାଶୁ ମୋର ଥାନ୍ତା, ଅମକ ଥାନ୍ତା, ଅମକ ଥାନ୍ତା। ସମସ୍ତଙ୍କ ପାଖରେ ମୋତେ ଗୋଟେ ଗୋଟେ ଦିନ ଡାକନ୍ତୁ, ମୁଁ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଚାଲ, କଳମ ଶାଗ ହବ।
ଆଁ?
କଳମ ଶାଗ ହବ ବା।
ହଁ, ଚାଲ।
ତମେ ବନେଇବ ଟି?
ହଁ, ବନେଇବା। ଆଉ ମୁଁ ବାହାରିନି, ମୁଁ ସେଇଠି ବାହାରିବି ବା।
ହଁ, ଦିଅ।
ଚାଲ।
ମୁଁ କାଟି କୁଟି ସବୁ ରଖିଛ, ଭାଜିବ ନାହିଁ ଆକୁ।